ନମସ୍କାର ଦର୍ଶକ ବନ୍ଧୁ, ଆମର ସ୍ୱାସ୍ଥ୍ୟଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଅନଲାଇନକୁ ସ୍ୱାଗତ କରୁଛି ମୁଁ ଶିବାନୀ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଗଲ୍ ବ୍ଲାଡର ଷ୍ଟୋନ୍ ସମ୍ପର୍କରେ। କ'ଣ ଏହି ଗଲ୍ ବ୍ଲାଡର ଷ୍ଟୋନ୍, କ'ଣ ରହିଛି ଏହାର କାରଣ, ଏସିଡିଟି ସହିତ ରହିଛି କି ଏହାର କିଛି ସମ୍ପର୍କ, କେମିତି ପାଇପାରିବେ ଏଥିରୁ ମୁକ୍ତି, କ'ଣ ରହିଛି ଏହାର ସଫଳ ଚିକିତ୍ସା। ତେବେ ଏହାକୁ ନେଇ ଆଜି ଆମର ପ୍ରସ୍ତୁତି ରହିଛି ଗଲ୍ ବ୍ଲାଡର ଷ୍ଟୋନ୍ ଓ ଏସିଡିଟି। ତେବେ ଏ ବିଷୟରେ ଆପଣମାନଙ୍କୁ ପରାମର୍ଶ ଦେବା ପାଇଁ ଆମ ସହିତ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଲାପ୍ରୋସ୍କୋପିକ୍ ସର୍ଜନ ପ୍ରଫେସର ଡାକ୍ତର ବିରଞ୍ଚି ନାରାୟଣ ଲେଙ୍କା। ଚାଲନ୍ତୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ଏ ରୋଗ ବିଷୟରେ ଅଧିକ କଥା ହେବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ। ନିହାତି ଭାବରେ ଯେମିତି ସାର୍ ଗଲ୍ ବ୍ଲାଡର ଷ୍ଟୋନ୍ ବିଷୟରେ ଯଦି ଆମେ ଜାଣିବାକୁ ଚାହିଁବା ବିସ୍ତୃତ ଭାବରେ, ପ୍ରକୃତରେ ରୋଗଟି କ'ଣ sir?
Gallbladder stone is a very common disease ଆମ ବର୍ତ୍ତମାନ ଏ ଷ୍ଟେଟ୍ରେ। ତ ନର୍ମାଲି ଗାଲବ୍ଲାଡର ଗୋଟେ ଅର୍ଗାନ ଥାଏ ଯେଉଁଥିରେ କି ଆମର ବାଇଲଟା ଆପଣଙ୍କର ସିନ୍ଥେସିସ୍ ସରି ଷ୍ଟୋରେଜ୍ ହୁଏ। ତ ସେଇ ଜାଗାରେ ବାଇଲଟା ଷ୍ଟୋରେଜ୍ ହେଇକି ସେଇ ଜାଗାରେ ଯେତେବେଳେ ଷ୍ଟୋନ୍ ଫର୍ମେସନ୍ ହୁଏ, ତ ସେଥିରେ କେତେଟା ପେସେଣ୍ଟ ସିମ୍ପଟୋମେଟିକଲି ପ୍ରେଜେଣ୍ଟ କରନ୍ତି। ତ ସେ ପ୍ରେଜେଣ୍ଟ କଲା ପରେ ଆମେ ତାଙ୍କୁ ଗାଲବ୍ଲାଡର ଷ୍ଟୋନ୍ ବୋଲି ଡାଇଗ୍ନୋସିସ୍ କରୁ, ତାପରେ ଆମେ ତାଙ୍କର ଟ୍ରିଟମେଣ୍ଟ ପ୍ରୋଟୋକଲ୍ ଷ୍ଟାର୍ଟ କରୁ।
ଯେମିତିକି ସେ କହିଲେ, ଯେତେବେଳେ ଜଣାପଡ଼େ ପେସେଣ୍ଟ ପାଖରେ ଗଲବ୍ଲାଡର ଷ୍ଟୋନ୍ଟି ଅଛି କି ନାହିଁ, ଜଣେ କମନ୍ ପିପୁଲ୍ ବା ଗୋଟେ ସାଧାରଣ ଲୋକଟିଏ କେମିତି ଜାଣିବ ତା ପାଖରେ ଏଇ ଗଲବ୍ଲାଡର ଷ୍ଟୋନ୍ଟି ଦେଖିବାକୁ ବର୍ତ୍ତମାନ ମିଳୁଛି ଆଉ ଏ ସମୟରେ ତାକୁ ଟ୍ରିଟମେଣ୍ଟ ଦରକାର ଅଛି?
ଗାଲବ୍ଲାଡର ଦେଖନ୍ତୁ, ନର୍ମାଲି ଆମର ଇଏ ହେଉଛି ଯେ 15 to 20% of the ପପୁଲେସନରେ ଗାଲବ୍ଲାଡର stone present ଥାଏ। ତାଙ୍କ ଭିତରୁ ଆମର 80% patients are mostly asymptomatic. ମାନି ନିଅନ୍ତୁ କାହାର ଛୋଟ ଷ୍ଟୋନ୍ ଅଛି କି ଷ୍ଟୋନ୍, ଯେତେ ପର୍ଯ୍ୟନ୍ତ ଷ୍ଟୋନ୍ ଆପଣଙ୍କର ଗାଲବ୍ଲାଡର ସିକ୍ରେସନକୁ ବ୍ଲକ୍ କରିନି ସେତେ ପର୍ଯ୍ୟନ୍ତ ତାର ସିମ୍ପଟୋମେଟିକ୍ ହେବାଟା ଭେରି ରେୟାର ଚାନ୍ସ। ତ ଯେତେବେଳେ ସେଟା ବ୍ଲକ୍ କରିବ, ଗାଲବ୍ଲାଡର ଷ୍ଟୋନ୍ଟା ଆସିକି ଗାଲବ୍ଲାଡର ବାଇଲଟା ସିକ୍ରେସନ୍ ଗାଲବ୍ଲାଡରରୁ ବ୍ଲକ୍ କରିବ, ସେତେବେଳେ ହିଁ ପେସେଣ୍ଟର ପେନ୍ ହେବ କି ଭୋମିଟିଂ ହେବ, ଯାହା ବି ତାର ସିମ୍ପଟମ୍ସ ଅଛି ଯେଉଁଟା ଆମେ ଆଗକୁ ଡିସ୍କସ୍ କରିବା, ତ ସେଇଟା ପ୍ରେଜେଣ୍ଟ କରିଲେ ହିଁ ସେ ଜାଣିବ ତାପରେ ଯେ ଆମେ ତା ଦେହରେ ତାଙ୍କର ଗାଲବ୍ଲାଡର ସିମ୍ପଟମ୍ ଅଛି କି ନାହିଁ ଆମେ ଜାଣିବାକୁ ପଡ଼ିବା।
ଆଚ୍ଛା, ବର୍ତ୍ତମାନ ସମୟ କଥା ଯଦି କହିବା ସାର୍, ଯେମିତି ଆପଣ କହିଲେ କି ଗୋଟେ କମନ୍ ଡିଜିଜ୍, ପ୍ରାୟତଃ ସମସ୍ତଙ୍କ କ୍ଷେତ୍ରରେ ଏଇ ଗଲବ୍ଲାଡର ଷ୍ଟୋନ୍ଟି ଦେଖିବାକୁ ମିଳୁଛି। ଯଦି ମୁଖ୍ୟତଃ କାରଣ ସମ୍ପର୍କରେ ଜାଣିବା, ଆର ପ୍ରମୁଖ କାରଣ ବା ମେନ୍ କଜେସ୍ ସାର୍ କ'ଣ?
ସେମିତି ସ୍ପେସିଫିକ୍ କଜ୍ ତ ଗାଲବ୍ଲାଡର ଷ୍ଟୋନ୍ର କିଛି ସେମିତି ମାନେ ଲେଖା ନାହିଁ, ବଟ୍ ସେମିତି ଆମର ଷ୍ଟୋନ୍ ଯେଉଁ ଫର୍ମେସନ୍ ହେଉଛି, ଆମର କେତେ ପ୍ରକାର ଷ୍ଟୋନ୍ ଅଛି। ମୋଷ୍ଟଲି ଆମର ଦୁଇ ପ୍ରକାର ଷ୍ଟୋନ୍, ଗୋଟେ ହେଉଛି ଆପଣଙ୍କର କୋଲେଷ୍ଟ୍ରଲ ଷ୍ଟୋନ୍ ଆଉ ଗୋଟେ ହେଉଛି ପିଗମେଣ୍ଟ ଷ୍ଟୋନ୍। କୋଲେଷ୍ଟ୍ରଲ ଷ୍ଟୋନ୍ ଯେଉଁଟା ଯେତେବେଳେ ଆପଣଙ୍କର ବ୍ଲଡ଼ରେ କୋଲେଷ୍ଟ୍ରଲ ଲେଭେଲ୍ ବଢ଼ିଯାଏ, ତ ସେଟା ଆମର ଲିଭର ଥ୍ରୁରେ ହିଁ ଏକ୍ସକ୍ରିସନ୍ ହେଇଯାଇକି ବାହାର ମାନେ ବାଇଲକୁ ଆସେ, ଯେଉଁଟାକି ଆମେ କୁହନ୍ତି ପିତ୍ତ, ସେଇଠିକି ଆସେ, ସେଇଠୁ ଆସିକି ସେ ଇଣ୍ଟେଷ୍ଟାଇନ୍କୁ ଆସିକି ସେଇଟା ଏକ୍ସକ୍ରିଟ୍ ହୁଏ, ଯେଉଁଟା ଏକ୍ସଟ୍ରା କୋଲେଷ୍ଟ୍ରଲ। ଯଦି ବେଶୀ ଏକ୍ସଟ୍ରା କୋଲେଷ୍ଟ୍ରଲ ବ୍ଲଡ଼ରେ ରହିଲା, ତ ସେଇଟା ଯେତେବେଳେ ଆପଣଙ୍କ ବାଇଲରେ ଯିବ ଗାଲବ୍ଲାଡରକୁ, କାହିଁକିନା ଗାଲବ୍ଲାଡରର ଫଙ୍କସନ୍ ହେଲା ଆପଣଙ୍କର ବାଇଲଟାକୁ ଷ୍ଟୋର କରିବ, ତ ସେ ଯେତେବେଳେ ଷ୍ଟୋରେଜ୍ ଫର୍ମରେ ଯଦି ଅଧିକା କୋଲେଷ୍ଟ୍ରଲ ରହିଲା, ତ ସେଇ ଟାଇମ୍ରେ ସେଠି କିଛି ଆମାଉଣ୍ଟର ଡିପୋଜିସନ୍ ହେଇଯିବ। ତ ଡିପୋଜିସନ୍ ହେଇକି ସେ ଧୀରେ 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 it forms a cholesterol stone. କାହିଁକିନା ଯେଉଁ ଦୁଇ ପ୍ରକାର ଷ୍ଟୋନ୍ କହିଲି, ଗୋଟେ ହେଉଛି ଆପଣଙ୍କର କୋଲେଷ୍ଟ୍ରଲ ଷ୍ଟୋନ୍ ଆଉ ଗୋଟେ ହେଉଛି ପିଗମେଣ୍ଟ ଷ୍ଟୋନ୍। ତ କୋଲେଷ୍ଟ୍ରଲ ଯଦି ଅଧିକା ରହିଲା ଆପଣଙ୍କର ବ୍ଲଡ଼ରେ, ତ ସେଠି ଆପଣଙ୍କର କୋଲେଷ୍ଟ୍ରଲ ଷ୍ଟୋନ୍ ହେବାର ଚାନ୍ସେସ୍ ଅଛି। ଆଉ ଯେଉଁଟା କହିଲି ପିଗମେଣ୍ଟ ଷ୍ଟୋନ୍, ସେଟା ଆପଣଙ୍କର ଯେଉଁ ପିତ୍ତ ବାଇଲ୍ ଯେଉଁ ରହୁଛି, ତାର ଯେଉଁ ବାଇଲ୍ ପିଗମେଣ୍ଟସ୍ ରହୁଛି, ତାର ଫର୍ମେସନ୍ ଯଦି ଅଧିକା ରହିଲା, ଯଦି ଗାଲବ୍ଲାଡରରେ କିଛି ଫଙ୍କସନାଲ ଏବନର୍ମାଲିଟି ରହିଲା, ତାହେଲେ ଆମର ତା ଦେହରେ ପିଗମେଣ୍ଟ ଷ୍ଟୋନ୍ ଫର୍ମେସନ୍ ହେବାର ଚାନ୍ସେସ୍ ଅଛି।
ଓକେ, ଯେମିତିକି ସାର୍ କହିଲେ ଆର ସେମିତି କିଛି ମେନ୍ କଜେସ୍ ନାହିଁ, କିନ୍ତୁ ଲାଇଫଷ୍ଟାଇଲ୍ ଯେଉଁଭଳି ଭାବରେ ଚେଞ୍ଜ ଘଟୁଛି ବର୍ତ୍ତମାନ ସମୟରେ, ଏଗୁଡ଼ିକ ହୁଏତ ମେନ୍ ରିଜନ୍ ହୋଇଥାଇପାରେ ଏବଂ ତା ସହିତ ଯେମିତିକି କୁହାଯାଉଛି ବା ଅନେକ ଗୁଡ଼ିଏ ଆର ରିଜନ୍ ମଧ୍ୟ ଥାଇପାରେ ବା କଜେସ୍ କଥା ଆପଣ କହିଲେ। ତା ସହିତ ସାର୍ ଆସିଡିଟି କଥା ଯଦି କହିବା, ଆ ସହିତ ଆସିଡିଟିର କିଛି ସମ୍ପର୍କ ଅଛି କି?
ଏସିଡିଟିର ୟା ସହିତ ସମ୍ପର୍କ ନାହିଁ, କାହିଁକିନା ୟାର ସିମ୍ପଟମ୍ ଯେଉଁଟା ମୁଁ କହିଲି କି ଯେମିତିକି ଆପଣଙ୍କ ନସିଆ ବାନ୍ତି ଦେଖେଇବା କି ବାନ୍ତି ହେବା କିମ୍ବା ପେନ୍ ହେବା, ସେ ଯେଉଁ ଜାଗାରେ ଗାଲବ୍ଲାଡରଟା ଆମର ଅଛି, ଜଷ୍ଟ ରାଇଟ୍ ଅପର ଆବଡୋମେନରେ ପ୍ରେଜେଣ୍ଟ ଅଛି। ତ ଏସିଡିଟି ହେଲେ ଆପଣଙ୍କ ସେଇ ଅପର ଆବଡୋମେନରେ ହିଁ ପେନ୍ ହୁଏ। ତ ଏସିଡିଟି ଆଉ ଗାଲବ୍ଲାଡର ଷ୍ଟୋନ୍ ପାଇଁ ମାନେ ଯେଉଁ ଆପଣଙ୍କର ଡିସ୍କମ୍ଫର୍ଟଟା ହେଉଛି, ସେଟା କାହା ପାଇଁ ଅଛି, ସେଟାକୁ ଆପଣଙ୍କୁ ଡାଇଗ୍ନୋସିସ୍ କଲେ ହିଁ ଆପଣଙ୍କ ଟ୍ରିଟମେଣ୍ଟଟା ପ୍ରପରଲି କରିହେବ। ତ ତେଣୁକରି ଯଦି ଆପଣଙ୍କୁ ବହୁତ ଲୋକ ଗାଲବ୍ଲାଡର ସିମ୍ପଟମ୍ ହେଉଥିବ, ବଟ୍ ସେମାନେ ଭାବିବେ ଯେ ନାଇଁ, ମୋର ଏଇଟା ଏସିଡିଟି ହେଉଛି, ସେ ଗୋଟେ
ତା ପାଇଁ ignore କରିଦିଅନ୍ତି।
ମାନେ ଦୋକାନରୁ ଯାଇକି କହିକି ଆଣିକି ଖାଇଦେବେ। ତ ଏଇଟା କଲେ କ'ଣ କି ଜିନିଷ ଗାଲବ୍ଲାଡରଟା ଇନିସିଆଲି ଯଦି ଆମେ ତାଙ୍କ ଡାଇଗ୍ନୋସିସ୍ କରିକି ଯଦି ଟ୍ରିଟମେଣ୍ଟ କରିବା, ତ ସେଟା ରିକଭରି ତାର ବହୁତ ଭଲ, ପେସେଣ୍ଟର ବେଶୀ ଡିସ୍କମ୍ଫର୍ଟ ନାହିଁ। କିନ୍ତୁ ଆମେ ଗାଲବ୍ଲାଡର ଷ୍ଟୋନ୍କୁ ଅବହେଳା କରିକି ଏସିଡ଼ିଟି ଭାବିକି ଏସିଡ଼ିଟି ପାଇଁ ଟ୍ରିଟମେଣ୍ଟ କରିଚାଲିଥିବା କରିଚାଲିଥିବା, ବଟ୍ ସେଟା ଯେତେବେଳେ ଲେଟ୍ ଷ୍ଟେଜ୍ ହେଇଯିବ, ସେତେବେଳେ କେତେବେଳେ ଆପଣଙ୍କର ଗାଲବ୍ଲାଡର ଇନଫେକ୍ସନ୍ ସିଭିୟର ହେଇଯିବ କି ଗାଲବ୍ଲାଡର ରପ୍ଚର ହେଇଯାଇପାରେ କି ଷ୍ଟୋନ୍ ଆପଣଙ୍କର ସ୍ଲିପ୍ କରିକି ତଳକୁ ଆସିକି ଅଲଗା ତାର ପ୍ରେଜେଣ୍ଟେସନ୍ କରିପାରେ। ତ ତେଣୁକରି ଏସିଡ଼ିଟି ଆଉ ଗାଲବ୍ଲାଡର ଷ୍ଟୋନ୍ ଯେହେତୁ ତାର ସିମ୍ପଟମ୍ ମୋଷ୍ଟଲି ସମାନ, ତ ତାକୁ ଡକ୍ଟର କନସଲ୍ଟ କରିକି ତାକୁ ଡିଫରେନ୍ସିଏଟ୍ କରିବାର ଅଛି ଯେ ଆପଣଙ୍କର ପ୍ରୋବ୍ଲେମଟା କୋଉଥିପାଇଁ ହେଉଛି।
ନିହାତି ଭାବରେ ସେ ସମ୍ପର୍କରେ ଆହୁରି ମଧ୍ୟ ବିସ୍ତୃତ ଭାବରେ ଆଗକୁ ଜାଣିବା। ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଥମ କଲର, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ, ହ୍ୟାଲୋ।
ମ୍ୟାମ୍, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ଆଜ୍ଞା ପ୍ରଶ୍ନ ଆପଣଙ୍କର?
ମ୍ୟାମ୍, ତଳି ପେଟ ଖାଲି ବିନ୍ଧୁଛି ବହୁତ ଜୋରସେ, ମାନେ ହେଇଗଲାଣି 2-3 ମାସ। ତଳି ପେଟଟା ମାନେ ଖାଲି ବିନ୍ଧିବ, ତାପରେ ଖାଲି ବାନ୍ତି ବାନ୍ତି ଲାଗୁଛି ମଝି ମଝିରେ, ମାନେ ଖାଇବାକୁ କିଛି ଇଚ୍ଛା ହଉନି।
Okay sir.
ଦେଖନ୍ତୁ, ତଳିପେଟ ବିନ୍ଧିବାର କାରଣ ଆପଣଙ୍କର ଗାଲବ୍ଲାଡର ଷ୍ଟୋନ୍ ସହିତ କିଛି ରିଲେଟେଡ୍ ନାହିଁ। ତଳିପେଟ ବିନ୍ଧିବାର କାରଣ, ତାର କାରଣ ସବୁ ଅଲଗା ଅଛି। ତା ପାଇଁ ଆପଣଙ୍କୁ ପ୍ରଥମେ ଫାଷ୍ଟ ତ ଗୋଟେ ଡକ୍ଟର କନସଲ୍ଟ କରିବାକୁ ପଡ଼ିବ। ସେକେଣ୍ଡରେ ତା ପାଇଁ ଆପଣଙ୍କୁ ଗୋଟେ ଅଲ୍ଟ୍ରାସାଉଣ୍ଡ ବି କରିବାକୁ ପଡ଼ିବ। ତଳିପେଟର କାରଣ ଯେଉଁଟା, ସେଟାକୁ ଆମକୁ ଡିଫରେନ୍ସିଏଟ୍ କରିକି ଆକର୍ଡିଂଲି ଟ୍ରିଟମେଣ୍ଟ କରିବାକୁ ପଡ଼ିବ।
ନିହାତି, ଯେମିତି ସାର୍ କହୁଛନ୍ତି କି ପ୍ରଥମେ ଡକ୍ଟରଙ୍କ ସହିତ ତାଙ୍କୁ କନସଲ୍ଟ କରିବା ଆବଶ୍ୟକତା ଅଛି। ଆଉ କିଛି ପ୍ରଶ୍ନ ଅଛି ସାର୍ ଆପଣଙ୍କର? ଓକେ, ବୋଧେ ଫୋନ୍ ଲାଇନଟି କଟିଯାଇଛି। ଯେମିତିକି ସାର୍, ନିହାତି ଆଙ୍କ ଭଳି ଅନେକ ଗୁଡ଼ିଏ ପେସେଣ୍ଟ ଅଛନ୍ତି ଯେଉଁମାନଙ୍କର ଟିକେ ସାଧାରଣତଃ କନଫ୍ୟୁଜନ୍ ଥାଏ, ପ୍ରକୃତରେ କେଉଁଟା ଆସିଡ଼ିଟି ପେନ୍, କେଉଁଟା ପ୍ରକୃତରେ ଏଇ ଷ୍ଟୋନ୍ର ପେନ୍ ହେଉଛି। ଗୋଟେ ସାଧାରଣ ମଣିଷ ଏଇ କନଫ୍ୟୁଜନ୍ କେମିତି ଦୂର କରିବ ତା ମନ ଭିତରୁ?
ସିମ୍ପଲ୍ ଜିନିଷ, ଆପଣଙ୍କର ରୋଗ ଯେଉଁଥିପାଇଁ ହେଉଛି ତା ପାଇଁ ଆପଣ ଯଦି ମେଡ଼ିସିନ ଖାଇବେ, ସେଇଟା ଭଲ ହେବ। ଯଦି ସପୋଜ ଆପଣଙ୍କର ଏସିଡ଼ିଟି ପାଇଁ ପେନ୍ ହେଉଛି, ଆପଣ ଆଣ୍ଟାସିଡ୍ ଖାଇଲେ କି ଆପଣ PPI, ଯେଉଁଟାକି ଆମର ପ୍ରୋଟନ୍ ପମ୍ପ ଇନହିବିଟର ଯେଉଁଟା ଆମର, ସେଟା ଖାଇଲେ, ତ ସେଥିରେ ଯଦି ପେସେଣ୍ଟ ଯଦି ଇମ୍ପ୍ରୁଭ୍ କରୁଛି, ତ ହୁଏତ ମୋଷ୍ଟଲି ସେଟା ଆପଣଙ୍କର ଏସିଡ଼ିଟି ପାଇଁ ହୋଇଥାଇପାରେ। କିନ୍ତୁ ବହୁତ ସମୟରେ ବି ଆପଣଙ୍କର ଗାଲବ୍ଲାଡର ଷ୍ଟୋନ୍ର ପ୍ରେଜେଣ୍ଟେସନ୍ ଯେଉଁଟାକି ମାନେ ଏମିତି ଖାଇବାକୁ ଇଚ୍ଛା ନ ହେବା, ଇନଡାଇଜେସନ୍ ହେବା, ଭୋକ ନ ଲାଗିବା କିମ୍ବା ଡଲ୍ ଏକିଂ ପେନ୍ ଯେମିତିକି ଗ୍ୟାଷ୍ଟ୍ରିକ୍ରେ ହୁଏ, ତ ସେ ସବୁ ଜିନିଷ ଥାଏ। ତେଣୁକରି ମୋ କହିବା କଥା ଯେ once a consultant should see the patient. ନିଜେ ନିଜେ ଡାଇଗ୍ନୋସିସ୍ କରିକି ଯେ ମୋର ଏଇଟା ଏସିଡ଼ିଟି ପାଇଁ ହେଇଛି, ଏଇ ଔଷଧ ଖାଇଦେବି, ତ ସେମିତି କରିବାଟା ଏକଦମ ବି ଠିକ୍ ନୁହେଁ। ତ ଆପଣଙ୍କର ଯଦି ସେମିତି କିଛି ସିମ୍ପଟମ୍ସ ଅଛି, ତ ଆପଣ ଫିଜିସିଆନ୍ ହୁଅନ୍ତୁ କି ସର୍ଜନ ହୁଅନ୍ତୁ, ଯାହାକୁ ହେଲେ ଥରେ କନସଲ୍ଟ କରିବାଟା ନିହାତି ଦରକାର।
ନିହାତି ଭାବରେ, ଯେମିତି ସାର୍ କହିଲେ କି ଡକ୍ଟରଙ୍କ ସହିତ କନସଲ୍ଟ କରିକି ଯେଉଁଥିପାଇଁ ବା ଯେଉଁ ରୋଗ ପାଇଁ ଯେଉଁ ଔଷଧ ଦରକାର ଅଛି, ସେଇ ହିସାବରେ ଆମକୁ ମେଡ଼ିସିନ ନେବାର ଅଛି, ତାହେଲେ ଯାଇ ଆମେ ଗୋଟେ ବେଷ୍ଟ ରେଜଲ୍ଟ ପାଇପାରିବା। ଓକେ, ଆଉ ଜଣେ କଲର ଆମ ସହିତ ଜଏନ୍ କରୁଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, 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 ହ୍ୟାଲୋ। ଆଜ୍ଞା, କିଏ ଲାଇନ୍ ଅଛନ୍ତି? ଯଦି ଜାଣିବା ପାଇଁ ଚାହୁଁଛନ୍ତି ଆପଣଙ୍କର କ'ଣ ପ୍ରୋବ୍ଲେମ୍ ଅଛି, ଟିକେ ଦୂରକୁ ଆସିକି ଆମ ସହିତ କଥା ହୁଅନ୍ତୁ। କ'ଣ ଆଜ୍ଞା ଆପଣଙ୍କର ପ୍ରୋବ୍ଲେମ୍?
କଣ ହେଲା?
ହ୍ୟାଲୋ।
ହ୍ୟାଲୋ।
ଆପଣଙ୍କର ସାର୍ କ'ଣ ପ୍ରଶ୍ନ ରହିଛି? Okay, thank you so much sir ଆପଣଙ୍କର କଲ୍ ପାଇଁ। ତେବେ ଯେମିତି ଆମେ ଆଲୋଚନା କରୁଛେ, ରୋଗ ସମ୍ପର୍କରେ ଆଲୋଚନା କରୁଛେ, ତା ସହିତ ଯେମିତି ସାର୍ କହିଲେ, ଗୋଟେ ପେସେଣ୍ଟଟିଏ ଯେତେବେଳେ ମେଡ଼ିକାଲ ଯାଉଛି ବା ଡକ୍ଟରଙ୍କ ସହିତ କନସଲ୍ଟ କରୁଛି, ଯଦି ଇନଭେଷ୍ଟିଗେସନ୍ କଥା କୁହାଯାଏ ବା ଟେଷ୍ଟ କଥା କୁହାଯାଏ, ତାକୁ କ'ଣ ଟେଷ୍ଟ ପ୍ରଥମେ କରିନେବା ଆବଶ୍ୟକତା ରହିଛି ରୋଗ ପାଇଁ?
ଫାର୍ଷ୍ଟ ଅଫ୍ ଅଲ୍, ଯଦି ତାର ପେସେଣ୍ଟକୁ ଡକ୍ଟର ଦେଖିଲା ପରେ ତାଙ୍କର ଗୋଟେ ପ୍ରୋଭିଜନାଲ ଡାଇଗ୍ନୋସିସ୍ ଆସେ, ତ whether that is gallbladder stone କି ଏସିଡ଼ିଟି କି ସମଥିଙ୍ଗ ଅଦର ଦେନ୍ that, ତ ଫାର୍ଷ୍ଟ ଆମେ କିଛିଟା ବ୍ଲଡ୍ ଇନଭେଷ୍ଟିଗେସନ୍ସ କରୁ, ତା ଦେହରୁ ଆମକୁ କିଛିଟା ଇନଫର୍ମେସନ୍ ମିଳିଯାଏ। ତାପରେ ନେକ୍ସଟ ମୋଷ୍ଟ କମନ୍ ଇନଭେଷ୍ଟିଗେସନ୍ ହେଉଛି ଗୋଟେ ultrasound of the whole abdomen କିମ୍ବା ଅପର ଆବଡୋମେନ୍ କଲେ ଆମେ ତା ଦେହରେ ଗାଲବ୍ଲାଡର ଷ୍ଟୋନ୍ ଯଦି ଥିବ କି ତା ପାଖାପାଖି ଯଦି ଆଉ କୌଣସି ପ୍ରୋବ୍ଲେମ୍ ଥିବ କି ପ୍ୟାଥୋଲୋଜି ଥିବ, ସେଇଟା ଆମେ ଡିଟେକ୍ଟ କରିପାରିବା। ଆଉ ଏସିଡ଼ିଟିକି ରୁଲ୍ ଆଉଟ୍ କରିବା ପାଇଁ we should go for an upper GI endoscopy, ଯେଉଁଥିରେ କି ଆମେ ଏସିଡ଼ିଟି ଅଛି କି ନାହିଁ, ଅଲସର ଅଛି କି ଆଉ କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ଆମେ ଡିଫରେନ୍ସିଏଟ୍ କରିପାରିବା।
ନିହାତି ଭାବରେ ଦୁଇଟା ଯାକ ଫାଇଣ୍ଡ ଆଉଟ୍ କରିବା ଆମ ପାଇଁ ନିହାତି ଜରୁରୀ, ତାକି ଆମେ ଜାଣିପାରିବେ କାହା ପାଇଁ କୋଉଟା ଆମକୁ ପରାମର୍ଶ ନେବାର ଅଛି।
ନିହାତି ଦରକାର।
ଓକେ, କେନ୍ଦ୍ରାପଡ଼ାରୁ ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆଜ୍ଞା?
ହଁ, ମୁଁ ସନ୍ତୋଷ ମହାନ୍ତି କହୁଥିଲି କେନ୍ଦ୍ରାପଡ଼ାରୁ। ସାର୍ଙ୍କୁ ପଚାରିବାର ଥିଲା କି ଯୋଉ ଗଲବ୍ଲାଡର ଷ୍ଟୋନ ଯୋଉ କହୁଛନ୍ତି, ସେଟା କଣ ମେଡିସିନ ଦ୍ୱାରା କିଛି ଉପକାର ହେଇପାରିବ ନା ଓନ୍ଲି କେବଳ ସର୍ଜରୀ ହିଁ କରାଯାଇ ପାରିବ?
ଆଚ୍ଛା।
ବଢ଼ିଆ କ୍ୱେଶ୍ଚନ୍ ପଚାରିଛନ୍ତି ଆପଣ। ନର୍ମାଲି ଆପଣଙ୍କର ଷ୍ଟୋନ୍ ସାଇଜ୍ ଯଦି ଆମର ଷ୍ଟୋନ୍ ଯେଉଁ ଫର୍ମେସନ୍ ହୁଏ, ସେଟା ଆପଣଙ୍କର ଫାର୍ଷ୍ଟ ସ୍ଲଜ୍ ହେଇକି ଷ୍ଟାର୍ଟ ହୁଏ। ଯଦି ସ୍ଲଜ୍ କଣ୍ଡିସନରେ ଅଛି, ତାହେଲେ ଆମେ ତାଙ୍କୁ ମେଡ଼ିସିନ ଦେଇକି ଆମେ ଟ୍ରାଏ କରୁ, 3 ମାସରୁ 6 ମାସ ଖାଆନ୍ତି, ବଟ୍ ତାର recovery rate is very slow. ତ ନର୍ମାଲି ଗାଲବ୍ଲାଡରରେ ଷ୍ଟୋନ୍ ଫର୍ମେସନ୍ ଯଦି ହେଇଗଲା, ତାର ମେଡ଼ିସିନରେ ଇମ୍ପ୍ରୁଭ୍ କରିବାର chances is very rare. In that case ଆମେ ସେମାନଙ୍କୁ ଆଡ଼ଭାଇସ୍ କରୁ ଯେ to go for a surgery.
ନିହାତି ଭାବରେ ଆଶା କରୁଛି ସାର୍, ଆପଣଙ୍କର ଯାହା ପ୍ରଶ୍ନ ଥିଲା ତାର ଉତ୍ତର ପାଇପାରିଥିବେ। Thank you so much ଆପଣଙ୍କର କଲ୍ ପାଇଁ। ଯଦି ସାର୍ ଆଲୋଚନା ପରିସରକୁ ଆଣିବା, ଆମେ ଏଇ ଗଲବ୍ଲାଡର ଷ୍ଟୋନ୍ କଥା ଯଦି ଆଲୋଚନା କରିବା, କେଉଁମାନଙ୍କୁ ଅଧିକ ହେବାର ଚାନ୍ସେସ୍ ଥାଏ ବା କେଉଁମାନଙ୍କୁ ଏଇ ରୋଗଟି ଅଧିକ ହୋଇଥାଏ ବା ଏଇ ଷ୍ଟୋନ୍ଟି ଅଧିକ ହୋଇଥାଏ?
ଗାଲବ୍ଲାଡର ଷ୍ଟୋନ୍ ଆପଣଙ୍କର ଯେକୌଣସି ଏଜ୍ ଗ୍ରୁପରେ ହେଇପାରିବ। ତ ବଟ୍ ମୋଷ୍ଟ କମନଲି ଆମକୁ କୁହାହେଉଛି ଯେ this is more common in female than in male at the age of adult age group, ମାନେ after the age of 40 ତାର ଚାନ୍ସେସ୍ ବେଶୀ ଅଛି ଗାଲବ୍ଲାଡର ଷ୍ଟୋନ୍ ହେବାର, କିମ୍ବା ଯେଉଁମାନେ ଓବିଜ୍ ଅଛନ୍ତି, ଯେଉଁମାନେ ଓଭରୱେଟ୍ ଅଛନ୍ତି, ତାଙ୍କର ଷ୍ଟୋନ୍ ହେବାର ଚାନ୍ସେସ୍ ବେଶୀ ଅଛି। କି ଯେଉଁମାନେ ଇମିଡ଼ିଏଟ୍ ଆପଣଙ୍କର ଆଜିକାଲିର ଗୋଟେ ଫ୍ୟାସନ୍ ଚାଲିଛି ଯେ ୱେଟ୍ ଲସ୍, ୱେଟ୍ ଲସ୍ ଯେଉଁମାନେ କରୁଛନ୍ତି, ତାଙ୍କର ବି ଆପଣଙ୍କର ଷ୍ଟୋନ୍ ଫର୍ମେସନ୍ ହେବାର ଚାନ୍ସେସ୍ ବେଶୀ ଅଛି। ଆଉ କିମ୍ବା ଯଦି କୌଣସି ଲୋକ ଅଧିକା ସମୟ ପର୍ଯ୍ୟନ୍ତ ଫାଷ୍ଟିଂ କରୁଛି, ଆଉ ତାର ଯଦି ଗାଲବ୍ଲାଡରରେ ଯଦି ପମ୍ପିଂ ସିଷ୍ଟମରେ ଯଦି କିଛି ଡିଫେକ୍ଟ ଅଛି, ତାହେଲେ ସେ କ୍ଷେତ୍ରରେ ଆପଣଙ୍କର ଷ୍ଟୋନ୍ ଫର୍ମେସନ୍ ହେବାର ଚାନ୍ସେସ୍ ତାଙ୍କର ଅଧିକା।
ଓକେ, ଯଦି ସାର୍ ଗଲବ୍ଲାଡର ଷ୍ଟୋନ୍ କଥା କହିବା, ଶିଶୁମାନଙ୍କୁ ଏଇ ଷ୍ଟୋନ୍ ଦେଖାଯାଏ ବା ଶିଶୁମାନଙ୍କ କ୍ଷେତ୍ରରେ ଏଇ ଷ୍ଟୋନ୍ ହୁଏ କି?
ଶିଶୁମାନଙ୍କ କ୍ଷେତ୍ରରେ ଦେଖାଯାଏ। ଶିଶୁମାନଙ୍କର ଯୋଉ ମୁଁ କହିଲି କି ପିଗମେଣ୍ଟ ଷ୍ଟୋନ୍ ଯୋଉଟା କହିଲି, ଯୋଉଟାକି ଆମର that is associated to some other disease, ଆମର ହେମୋଲାଇଟିକ୍ ଡିଜର୍ଡର, ଯୋଉଟାକି ମାନେ ଆପଣଙ୍କର ଆରବିସିରୁ ଆମର ବିଲିରୁବିନଟା, ବାଇଲ୍ ପିଗମେଣ୍ଟ, ବାଇଲ୍ ସଲ୍ଟ, ସେଟା ସବୁ ବାଇଲ୍ ପିଗମେଣ୍ଟଟା ମୋଷ୍ଟଲି ଆସେ। ସେ ଆରବିସି ବ୍ରେକଡାଉନଟା କିଛି କିଛି ଡିଜିଜ୍ ଅଛି ଯୋଉଥିରେ କି ଆପଣଙ୍କର ଅଧିକା ପରିମାଣରେ ହୁଏ। ସେଇ କ୍ଷେତ୍ରରେ ଛୋଟ ପିଲାମାନଙ୍କର ଏଇଟା ମୋଷ୍ଟଲି ହୁଏ ହେମୋଲାଇଟିକ୍ ଡିଜର୍ଡର୍ସ। ତ ସେଇ ପେସେଣ୍ଟ ମାନଙ୍କର କି ସେଇ ପିଲାମାନଙ୍କର ଆପଣଙ୍କର ଗାଲବ୍ଲାଡରରେ ଷ୍ଟୋନ୍ ହେବାର ଚାନ୍ସେସ୍ ବେଶୀ।
ଆଚ୍ଛା, ଛୋଟ ପିଲାମାନଙ୍କ କଥା ଯଦି ସାର୍ କହିବା ବା ଆଲୋଚନାକୁ ଆଣିବା, ଛୋଟ ପିଲାମାନଙ୍କ ପାଖରେ କ'ଣ ସେଇଭଳି ସିମ୍ପଟମ୍ ଦେଖାଦିଏ ଯୋଉଟା ବଡ଼ମାନଙ୍କ ପାଖରେ ଦେଖାଯାଏ ବା ଏଜ୍ ଗ୍ରୁପ୍?
କିଛି କ୍ଷେତ୍ରରେ ଦେଖାଯିବ। ଯଦି ଆପଣଙ୍କର ଗାଲବ୍ଲାଡର ଯଦି ବ୍ଲକ୍ ହେଲା, କିମ୍ବା ଯଦି ଷ୍ଟୋନ୍ ଯଦି ଖସିକି ଆସିକି ତଳେ କୋଉଠି ଲାଖିକି ରହିଲା, କିମ୍ବା ଯଦି ଗାଲବ୍ଲାଡର ଆପଣଙ୍କର ଯଦି ଇନଫେକ୍ସନ୍ ହେଲା, ତାହେଲେ ସେ ସିମ୍ପଟମ୍, ସେମ୍ ସିମ୍ପଟମ୍ ଦେଖାଯିବ। କିଛି କ୍ଷେତ୍ରରେ ବି ଆମେ ପେସେଣ୍ଟକୁ ସପୋଜ ହେମୋଲାଇଟିକ୍ ଡିଜର୍ଡର ଅଛି ତାର, ଆମେ ତାକୁ ଏମିତି ରୁଟିନ୍ ଇନଭେଷ୍ଟିଗେସନ୍ ତାର କରିବା ପାଇଁ ଗୋଟେ ଅଲ୍ଟ୍ରାସାଉଣ୍ଡ କରୁ, କାଳେ ଷ୍ଟୋନ୍ ଅଛି କ'ଣ। ସେଇ କ୍ଷେତ୍ରରେ ସିମ୍ପଟମ୍ କିଛି ନଥିବ, କିନ୍ତୁ ଆମକୁ ଷ୍ଟୋନ୍ଟା ଅଛି ବୋଲି ଜଣା ପଡ଼ିବ।
ଆଚ୍ଛା, କିନ୍ତୁ କମନଲି ଯଦି ଦେଖିବା, ପ୍ରାୟତଃ ସମାନ।
ପ୍ରାୟ ସମାନ symptom।
ଆଚ୍ଛା, ଛୋଟ ପିଲାମାନଙ୍କ ଭିତରେ ଯେମିତି, ବଡ଼ ଲୋକମାନଙ୍କ ଭିତରେ ସେମିତି। ଆଚ୍ଛା, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ଆପଣଙ୍କର ପ୍ରଶ୍ନ କଣ?
ମ୍ୟାମ୍, ସାଉଣ୍ଡ ଆସୁନି, କିଛି ଶୁଣାଯାଉନି।
ମ୍ୟାଡାମ, ଆପଣଙ୍କର ପ୍ରଶ୍ନ କଣ କୁହନ୍ତୁ, କଣ ଜାଣିବା ପାଇଁ ଚାହୁଁଛନ୍ତି?
ବୟସ ମୋର 25।
ଓକେ, କଣ ଆପଣଙ୍କର ପ୍ରଶ୍ନ?
ପ୍ରଶ୍ନ ହଉଛି, ପେଟ ଏମିତି ଥରେ ଥରେ କାଟୁଛି, ତଳ ପେଟ ଏମିତି ପୀଡା ହଉଛି, ସେଇଟା ଗଲ୍ ବ୍ଲାଡର ଲକ୍ଷଣ ରହିବ, ମାନେ ତାର ଷ୍ଟୋନ ର?
ଆଚ୍ଛା ସାର୍।
ନାଇଁ ମ୍ୟାଡ଼ାମ, ତଳ ପେଟର ପୀଡ଼ା ହେବା କି ପେନ୍ ହେବା ଗାଲବ୍ଲାଡର ଲକ୍ଷଣ ନୁହେଁ। ମୁଁ ପ୍ରଥମେ କହିଛି, ଆପଣଙ୍କର ଗାଲବ୍ଲାଡର ପେନ୍ର, ଷ୍ଟୋନ୍ର ପେନ୍ର ଲକ୍ଷଣ ହେଉଛି ଆପଣଙ୍କର ଅପର ଆବଡୋମେନ୍, ଆଉ that is mostly on the right side of the abdomen.
ନିହାତି ଭାବରେ ମ୍ୟାଡ଼ାମ, ଆପଣ ମନରେ ଯେଉଁ ପ୍ରଶ୍ନ ଅଛି, ଯେମିତି କହୁଥିଲେ ଏଇଟା ଷ୍ଟୋନ୍ କି ନୁହେଁ, ଏଇଟା ଦ୍ୱାରା ସାର୍ ସେ କନଫ୍ୟୁଜ ଯୋଉଟା ଅଛନ୍ତି ସମସ୍ତେ କ୍ଲିୟର ହେଇପାରିବେ।
ଆଜ୍ଞା, ସେଇ ଜିନିଷ, ସେମ୍ ଜିନିଷ, ଆପଣ ତଳ ପେଟ ଯଦି ପେନ୍ ହେଉଛି, ତା ପାଇଁ ଆପଣଙ୍କୁ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼ିବ, ତାର ପ୍ରୋବ୍ଲେମ୍ କ'ଣ ଅଛି ନାହିଁ ସେଇଟା ଜାଣିବାକୁ ପଡ଼ିବ।
ଗୋଟେ ଚେକଅପ୍ କରି ନେବା ଆବଶ୍ୟକତା ତାଙ୍କୁ ରହୁଛି, ତାକି ସେ ଜାଣିପାରିବେ ପ୍ରକୃତରେ ଏଟା ଗଲବ୍ଲାଡର ଷ୍ଟୋନର ଲକ୍ଷଣ କି ଆଉ କିଛି ପ୍ରୋବ୍ଲେମ ରହିଛି। ନିହାତି ଭାବରେ ମ୍ୟାଡ଼ାମ, ଯେମିତି ସାର୍ କହୁଛନ୍ତି, ଗୋଟେ ଚେକଅପ୍ ଟେ କରିନିଅନ୍ତୁ ବା ଅଲ୍ଟ୍ରାସାଉଣ୍ଡ ଟେ କରେଇ ନିଅନ୍ତୁ, ତା ଫଳରେ ଆପଣ ଜାଣିପାରିବେ ଆପଣଙ୍କ ମନରେ ଯେଉଁ କନଫ୍ୟୁଜନ ଅଛି। ଓକେ, ଯେମିତି ଶିଶୁମାନଙ୍କ କଥା ଆମେ ସାର୍ କଥା ହେଉଥିଲେ, ଯେମିତିକି ଆପଣ କହୁଥିଲେ ସିମ୍ପଟମ୍ ପ୍ରାୟତଃ ସମାନ ଦେଖିବାକୁ ମିଳେ। ବର୍ତ୍ତମାନ ସମୟରେ ଏଇ ରୋଗଟି ଯେଭଳି ଭାବରେ ବ୍ୟାପୁଛି ବା ଯେମିତି ଆପଣ କହୁଥିଲେ ଏଇଟା କମନ୍ ଡିଜିଜ୍, ଆକୁ ଆ ଦେହରୁ ରକ୍ଷା ପାଇବା ପାଇଁ କ'ଣ କରିବାକୁ ପଡ଼ିବ ପେସେଣ୍ଟମାନଙ୍କୁ? ଆପଣ ଦେଖିଛନ୍ତି ପ୍ରାୟତଃ ଗୋଟେ ଘରୋଇ ଚିକିତ୍ସା ପ୍ରାୟତଃ ଲୋକମାନେ କରିନିଅନ୍ତି ଏଇ କ୍ଷେତ୍ରରେ। ଏଇ ଯୋଉ ଘରୋଇ ଚିକିତ୍ସାଟି କରାଯାଉଛି, ଏଇଟା କେତେ ଦୂର ଠିକ୍?
ଘରୋଇ ଚିକିତ୍ସା ଯୋଉ ଜିନିଷଟା ମାନେ ଆପଣ ସେଟା ଏଟାକୁ ଗାଲବ୍ଲାଡର ଷ୍ଟୋନର ଟ୍ରିଟମେଣ୍ଟ କହିପାରିବେନି। ସେଇଟା ଆପଣ ହଁ, ଆପଣ କହିବେ ଯଦି ମୁଁ ପ୍ରିଭେଣ୍ଟ କରିବି, ଯେମିତିକି ମାନି ନିଅନ୍ତୁ ଡାଏଟ୍ କଣ୍ଟ୍ରୋଲ କଲେ ଆପଣ, ହାଇ ଫାଇବର ଡାଏଟ୍ ନେଲେ, କୋଲେଷ୍ଟ୍ରଲ୍ ଆପଣଙ୍କର କମ୍ ରହିବ, ରେଡ୍ ମିଟ୍ ଆଭଏଡ଼ କରିବେ, ୱାଟର କ୍ୱାଣ୍ଟିଟି ଅଧିକା ନେବେ, ଯେଉଁ ଜିନିଷଟା କି ଆପଣଙ୍କର ବ୍ଲଡ଼ର କୋଲେଷ୍ଟ୍ରଲ୍ ଲେଭେଲଟା କମେଇବ, ସେମ୍ ଜିନିଷ ଯଦି ଆପଣ ଟ୍ରାଏ କରିବେ, ହୁଏତ ଆପଣଙ୍କର ଚାନ୍ସେସ୍ ଅଫ୍ ଷ୍ଟୋନ୍ ଫର୍ମେସନଟା ଟିକେ କମ୍ ରହିବ।
ଆଚ୍ଛା, କିନ୍ତୁ ପୁରା ସମ୍ପୂର୍ଣ୍ଣ
ସମ୍ପୂର୍ଣ୍ଣ ଆପଣ ପ୍ରିଭେଣ୍ଟ କରିପାରିବେନି କି ସେମିତି କିଛି ବି ଲିଟରେଚର ବି ନାହିଁ କି ଆମେ ଏଇଆ କଲେ ଆମର ଗଲବ୍ଲାଡର ଷ୍ଟୋନ୍ ହବନି, ସେମିତି ବି କିଛି ଲିଟରେଚର ବି ନାହିଁ।
ବାସ୍ ଗୋଟେ ଚାଲିଛି ବୋଲି ଆମେ କରିବା କଥା, ଯେମିତି କୋଳଥ ପାଣି ପିଇବା ଏସବୁ ଯୋଉ କରାଯାଏ।
କୋଳଥ ପାଣି ଏଠି ରୋଲ ନାହିଁ। କୋଳଥ ପାଣିର ରୋଲ ହେଉଛି ଆପଣଙ୍କର କିଡନୀ ଷ୍ଟୋନ୍ ପାଇଁ, ଆଉ ଗଲବ୍ଲାଡର ଷ୍ଟୋନ୍ ପାଇଁ କୋଳଥ ପାଣିର ରୋଲ।
କିନ୍ତୁ ମୁଖ୍ୟତଃ ଆମେ ଦେଖିବାକୁ ପାଉ କି ଯୋଉ ଷ୍ଟୋନ୍
ହେଲା ଲୋକ ମିସବିଲିଭ କରିକି କୋଳଥ ପାଣି ପିଇଲେ ଆମର ଷ୍ଟୋନ୍ ଡିଜଲ୍ଭ ହେଇଯିବ ବୋଲି ବହୁତ ଲୋକ ବି ଆସିକି କୁହନ୍ତି, ଆମେ 6 ମାସ ହେଲାଣି କୋଳଥ ପାଣି ପିଉଛୁ, ବଟ୍ ସେଇଟା ଆକ୍ଚୁଆଲି ସେଇଟା ନୁହେଁ। କିଡନୀ ଷ୍ଟୋନ୍ ହେଲେ ଆପଣଙ୍କର କୋଳଥ ପାଣିର କିଛିଟା ରୋଲ୍ ଅଛି, ବଟ୍ ଗଲବ୍ଲାଡର ଷ୍ଟୋନ୍ ପାଇଁ ତାର କୌଣସି ରୋଲ୍ ନାହିଁ।
ଆଚ୍ଛା, ନିହାତି ଭାବରେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ଆଚ୍ଛା, ହଁ, ନମସ୍କାର ଆଜ୍ଞା। ସାର୍, ମତେ ମୁଁ ଜଗବନ୍ଧୁ କହୁଛି।
ହୁଁ ହୁଁ
ବୟସ ମତେ 55 ହେଲାଣି ସାର୍। 15 ବର୍ଷ ତଳେ ଯୋଉ ଡାହାଣ ପଟ ତଳି ପେଟ ଗୋଟେ 2 mm ର ଗୋଟେ ହେଲା, ଷ୍ଟୋନ୍ ହେଲା। ଉଭୟ ପଟେ ମୁଁ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବ, ସେଇଟା ଉଭୟ ପଟେ କଣ ଦେଖେଇଲା। ତାପରେ ଡକ୍ଟର ମେଡିସିନ ଦେଲେ, ତାପରେ ଖାଇବା ପରେ ସମ୍ପୂର୍ଣ୍ଣ ସୁସ୍ଥ। ଏବେ ଏଇ ଯୋଉ ଡାହାଣ ପଟ ପେଟଟା ଟିକେ ତଳି ପଟଟା କାଇଁ ଦର୍ଜ ଦର୍ଜ ଲାଗୁଛି, ସେମିତି କାଟିଲା କାଟିଲା ଭଳିଆ ଲାଗୁଛି।
ସାର୍।
ଆପଣଙ୍କର ସେଟା ଯୋଉ ଡାହାଣ ପଟ ତଳେ ଯୋଉ କହୁଛନ୍ତି ତଳି ପେଟରେ ଥିଲା ଷ୍ଟୋନଟା, ସେଟା ଆପଣଙ୍କର ଆକ୍ଚୁଆଲି ଗଲବ୍ଲାଡର ଷ୍ଟୋନ୍ ନୁହେଁ, ସେଟା ଆପଣଙ୍କର କିଡନୀର ଷ୍ଟୋନ୍। ତ କିଡନୀର ଷ୍ଟୋନ୍ ଆପଣ ମେଡ଼ିସିନ ଖାଇଲା ପରେ ସେଇଟା ଆପଣଙ୍କର ପରିସ୍ରାରେ ବାହାରି ଯାଇଥିବ। ତାପରେ ଯଦି ପେନ୍ ହେଉଛି, ତାପରେ ହୁଏତ ଆଉ ଥରେ ଷ୍ଟୋନ୍ ଫର୍ମେସନ୍ ହେବାର ଚାନ୍ସେସ୍ ଥାଏ। ତ ସେ କ୍ଷେତ୍ରରେ ଆପଣଙ୍କୁ ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିକି ଚେକ୍ କରିବାକୁ ପଡ଼ିବ ଫାର୍ଷ୍ଟ କି ଆପଣଙ୍କର ଆଉ ଷ୍ଟୋନ୍ ଫର୍ମେସନ୍ ହେଇଛି କି ନାହିଁ। କାହିଁକିନା କିଡନୀରେ ଥରେ ଷ୍ଟୋନ୍ ଫର୍ମେସନ୍ ହେଲା ପରେ ଯଦି ଆପଣ ତାର ପ୍ରୋଟୋକଲ୍ ମେଣ୍ଟେନ୍ ନ କଲେ, ତ ପୁଣି ଆଉ ଥରେ ଷ୍ଟୋନ୍ ହେବାର ବି ଚାନ୍ସ, ଆପଣଙ୍କ ଷ୍ଟୋନ୍ ଖସି ଯାଇଥିଲେ ବି ଆଉ ଥରେ ନୂଆରେ ବି ଷ୍ଟୋନ୍ ହେବାର ଚାନ୍ସେସ୍ ବି ଅଛି। ତ ତେଣୁକରି ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ କରିକି ଚେକଅପ୍ କରେଇ ନିଅନ୍ତୁ, ଆଉ ଷ୍ଟୋନ୍ ଫର୍ମେସନ୍ ହେଇଛି କି ନାହିଁ।
ନିହାତି ଭାବରେ ଆଶା କରୁଛୁ ସାର୍, ଆପଣଙ୍କର ଯାହା ପ୍ରଶ୍ନ ଥିଲା ତ ଉତ୍ତର ପାଇପାରିଥିବେ। ସାର୍, ଯେମିତିକି ଆପଣ ବୁଝୁଥିଲେ, ବର୍ତ୍ତମାନ ଅନେକ ଲୋକ କିଡନୀ ଷ୍ଟୋନ୍, ଗଲବ୍ଲାଡର ଷ୍ଟୋନ୍ ବା ତଳି ପେଟରେ କିଛି ଯନ୍ତ୍ରଣା ଅନୁଭବ ହେଲା, ଏକା ଭଳି ଭାବି ନିଅନ୍ତି ବା ସବୁ କିଛି କି ଗୋଟିଏ ଷ୍ଟୋନ୍ ବା ଗୋଟିଏ ଆସିଡିଟି ଭାବି ନିଅନ୍ତି।
ସେ ବହୁତ ଲୋକ ଫୋନ କରିକି କହିବେ ଯେ ସାର୍, ଆମର ଷ୍ଟୋନ୍ ହେଇଛି, ଅପରେସନ କରିବୁ। କିନ୍ତୁ ଆସିକି ଦେଖିଲେ ବାସ୍, ତାଙ୍କର କିଡନୀ ଷ୍ଟୋନ୍ ଥିବ, ଗଲବ୍ଲାଡର ଷ୍ଟୋନ୍ ପାଇଁ ସେମାନେ କହୁଥିବେ ଆମେ ଅପରେସନ କରିବୁ।
କିନ୍ତୁ ଯୋଉଟା କି ସେଥିପାଇଁ ନଥିବ। ସେଇଟା କେମିତି ସାର୍ ଆପଣ ଠିକ ରାସ୍ତା ଦେଖାନ୍ତି ବା ତାଙ୍କୁ କ'ଣ ସଜେସନ ଦିଅନ୍ତି?
ତାଙ୍କୁ ଏକର୍ଡିଂଲି ତାଙ୍କ ରିପୋର୍ଟ ଅନୁସାରେ ତାଙ୍କୁ ଏକର୍ଡିଂଲି ଆଡଭାଇସ୍ ଦିଆଯାଏ। ଯଦି କିଡନୀ ଷ୍ଟୋନ୍ ଯଦି ଆପଣଙ୍କର ଅପରେବଲ ସାଇଜ୍ ଅଛି, କାହିଁକିନା କିଡନୀ ଷ୍ଟୋନ୍ ଆଉ ଗଲବ୍ଲାଡର ଷ୍ଟୋନ୍ ଭିତରେ ଡିଫରେନ୍ସ ହେଉଛି, ଆପଣଙ୍କର ଯଦି ଗଲବ୍ଲାଡର ଷ୍ଟୋନ୍ ଛୋଟ ହଉ କି ବଡ଼ ହଉ, ଗୋଟେ ହଉ କି ମଲ୍ଟିପଲ୍ ହଉ, ତାର ଟ୍ରିଟମେଣ୍ଟ ହେଉଛି ରିମୁଭାଲ ଅଫ୍ the ଗଲବ୍ଲାଡର, ଯୋଉଟାକି ସର୍ଜରୀ। କିନ୍ତୁ କିଡନୀ ଷ୍ଟୋନ୍ର treatment depends on the size of the stone. ଯଦି ଆପଣଙ୍କର କିଡନୀରେ ଷ୍ଟୋନ୍ର ସାଇଜ୍ ଯଦି 1 ସେଣ୍ଟିମିଟରରୁ କମ୍ ଅଛି, ତାହେଲେ ସେଟା ଆପଣଙ୍କର ପରିସ୍ରାରେ ଖସିଯିବାର ଚାନ୍ସେସ୍ ଅଛି। ତ ସେ କ୍ଷେତ୍ରରେ ଆମେ ସାଇଜ୍ ଅଫ୍ the ଷ୍ଟୋନ୍କୁ ଟିକେ ପ୍ରାୟୋରିଟି ଦେଉ। ତ ଏକର୍ଡିଂଲି ଯଦି ପେସେଣ୍ଟର ଷ୍ଟୋନ୍ ସାଇଜ୍ ଯଦି ସେମିତି 1 ସେଣ୍ଟିମିଟରରୁ କମ୍ ଥାଏ, ତାହେଲେ ଆମେ ତାକୁ ଏକର୍ଡିଂଲି ମେଡ଼ିକାଲ ଆଡ଼ଭାଇସ୍ ଦେଇକି କହୁ କି ମାସେ ମେଡ଼ିସିନ କଣ୍ଟିନ୍ୟୁ କରନ୍ତୁ, ତାପରେ you go for a check ultrasound. ଯଦି ସେ କ୍ଷେତ୍ରରେ ଯଦି ଷ୍ଟୋନ୍ ଅଛି କି ନାହିଁ ସେଇଟା ଜଣାପଡ଼ିଯିବ। କିଛି କ୍ଷେତ୍ରରେ ଇଭିନ୍ ଛୋଟ ଷ୍ଟୋନ୍, କିଡନୀର ଷ୍ଟୋନ୍ ଥିଲେ ବି କେତେ ଜାଗାରେ ଗୋଟେ ଗୋଟେ ଜାଗାରେ ବ୍ଲକ୍ ହେଇଯାଏ। ଯଦି ସେ ବ୍ଲକ୍ ହେଇକି ପେସେଣ୍ଟକୁ ଯଦି ସିମ୍ପଟୋମେଟିକ୍ ହେଲା କି ପେନ୍ ହେଲା, ସିଭିୟର ପେନ୍ ହେଲା, ବାନ୍ତି ହେଲା, ତ ଇନ୍ that case ଆମେ ତାଙ୍କୁ ସର୍ଜରୀ କରିବା ପାଇଁ ଆଡ଼ଭାଇସ୍ କରୁ।
ଆଚ୍ଛା, ଆପେଣ୍ଡିସାଇଟ୍ ସହିତ ସାର୍ ଗଲବ୍ଲାଡର ଷ୍ଟୋନ୍ର କିଛି ଅଛି କି କନେକ୍ସନ ଅଛି ବା ତା ସହିତ ତାର କିଛି ସାମଞ୍ଜସ୍ୟ ଅଛି କି?
ସେମିତି କିଛି କନେକ୍ସନ ନାହିଁ ମ୍ୟାଡ଼ାମ। ଅନଲି ସିମ୍ପଟମ୍ କିଛି ରିକରେଣ୍ଟ ଆପେଣ୍ଡିସାଇଟିସ୍ ଯେଉଁ ରହିବ, ସେଇ କ୍ଷେତ୍ରରେ ଆପଣଙ୍କର ପେନ୍ ବହୁତ ଡଲ୍ ଏକିଂ ପେନ୍ ରହିବ ରାଇଟ୍ ସାଇଡ଼୍ରେ, ଆଉ କିନ୍ତୁ ବାନ୍ତି ଦେଖେଇବା, ବାନ୍ତି ଲାଗିବା, ତାର ସିମ୍ପଟମ୍ ଆଉ ଆପଣଙ୍କର ଗଲବ୍ଲାଡର ସିମ୍ପଟମ୍ ସହିତ ସେମ୍ ଥାଏ। କିଛି କ୍ଷେତ୍ରରେ ପେସେଣ୍ଟ ଲୋଅର ଆବଡୋମେନରେ ଡଲନେସ୍ ହେଇକି ଆସିଥିବେ ଡଲ୍ ଏକିଂ ପେନ୍ରେ, ଆମେ ତାଙ୍କର ଅଲ୍ଟ୍ରାସାଉଣ୍ଡ କଲାବେଳକୁ ତାଙ୍କର ଗଲବ୍ଲାଡର ଷ୍ଟୋନ୍ ବାହାରିବ, କିନ୍ତୁ ସେ ଜାଗାରେ କିଛି ପ୍ରୋବ୍ଲେମ୍ ନଥାଏ।
ଆଚ୍ଛା, ଓକେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆଜ୍ଞା? ଆଜ୍ଞା କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛୁ, ଆପଣଙ୍କର ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ସାର୍?
ହଁ, ମୁଁ କହୁଛି କି ମୋର ଯୋଉ ପିତ୍ତକୋଷରେ ଷ୍ଟୋନ୍ ଅଛି।
ହୁଁ ହୁଁ
ହ୍ୟାଲୋ।
କୁହନ୍ତୁ ସାର୍, ଆମେ ଶୁଣିପାରୁଛୁ। ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ।
ମୋର ଯୋଉ ପିତ୍ତକୋଷରେ ଷ୍ଟୋନ ଅଛି। ହ୍ୟାଲୋ।
ହଁ, କୁହନ୍ତୁ।
ହଁ, ପିତ୍ତକୋଷରେ ଷ୍ଟୋନ ଅଛି।
ଆଜ୍ଞା।
ଆଚ୍ଛା, ତାର କଣ ଉପଚାର କଲେ ମତେ ଟିକେ ଭଲ ହବ?
ଓକେ।
ଆପଣ କେମିତି ଜାଣିଲେ ଆପଣଙ୍କର ଷ୍ଟୋନ୍ ଅଛି ବୋଲି?
ହଁ, ମୁଁ ଟିକେ ଅଲ୍ଟ୍ରାସାଉଣ୍ଡ କରିଥିଲି, ଡକ୍ଟରକୁ ଦେଖେଇଥିଲି।
ଆପଣ କ'ଣ ପାଇଁ ଅଲ୍ଟ୍ରାସାଉଣ୍ଡ କଲେ?
ଏ ପେଟ କାଟି କାଟି ହଉଥିଲା।
ପେଟ କାଟି କାଟି ହଉଥିଲା। ତ ଯଦି ଆପଣଙ୍କର ପେଟ
ପେଟ କାଟି କାଟି ହଉଥିଲା ଆଉ ଝାଡା ଟିକେ ଏମିତି ଅସୁବିଧା ହଉଥିଲା।
ଓକେ ଓକେ
ଆଉ ମୁଁ ସେଥିପାଇଁ ଡକ୍ଟରକୁ ଦେଖେଇଥିଲି।
ତ ତାର ଟ୍ରିଟମେଣ୍ଟ ହେଉଛି ଆପଣଙ୍କୁ ଗାଲବ୍ଲାଡର ରିମୁଭ୍ କରିବାକୁ ପଡ଼ିବ କି ଅନ୍ୟ କଥାରେ ଆପଣଙ୍କୁ ସର୍ଜରୀ କରେଇ ନେବାଟା ଠିକ୍।
ଆଚ୍ଛା।
ବୁଝିଲେ? ଯଦି ଆପଣଙ୍କର ଗାଲବ୍ଲାଡରରେ ଷ୍ଟୋନ୍ ଥାଇକି ଯଦି ଆପଣଙ୍କର ସିମ୍ପଟମ୍ ଆସିଲାଣି, ତ it's high time ଆପଣ ସର୍ଜରୀ ଡେଫିନେଟଲି କରେଇ ନେବା କଥା।
ଆଜ୍ଞା।
ଠିକ୍ ଅଛି।
ନିହାତି ଭାବରେ ସାର୍, ଯେମିତି ସାର୍ କହୁଛନ୍ତି, ଯଦି ବି ଷ୍ଟୋନ୍ ଆପଣଙ୍କୁ ଦେଖିବାକୁ ମିଳୁଛି ବା ଯେମିତି ଆପଣ କହୁଛନ୍ତି କି ଆପଣ ଟେଷ୍ଟ କରେଇଛନ୍ତି କିନ୍ତୁ ଆପଣଙ୍କର ସେଇ ସିମ୍ପଟମ୍ ଆସୁଛି, ତାହେଲେ ଯେମିତିକି ସାର୍ କହୁଛନ୍ତି ସର୍ଜରୀ କରିନେବା ଆବଶ୍ୟକତା ରହିଛି। ସାର୍, ଯେମିତିକି ଯଦି ଗୋଟେ ମଣିଷ ଜାଣିଲା ପରେ ବି ଗୋଟେ ପ୍ରକାର ଦେଖିବାକୁ ମିଳେ କି ଅନ୍ୟ ଲୋକଙ୍କ ପାଖରେ ଖାମଖିଆଲି ଗୋଟେ ଦେଖିବାକୁ ମିଳେ, ଯେତେବେଳେ ଏଇଟା ଲାଷ୍ଟ ଷ୍ଟେଜକୁ ଆସେ, ଏଇଟା କ'ଣ ସେ କ୍ୟାନ୍ସରରେ ପରିଣତ ହୁଏ କି?
ବହୁତ ଲୋକ ସେମିତି କ୍ୟାନ୍ସର ମାନେ ଆଫ୍ଟର ଲଙ୍ଗ ଷ୍ଟାଣ୍ଡିଂ, ମାନେ 30 ବର୍ଷ କି 25 ବର୍ଷରୁ ଅଧିକା ଯଦି ଷ୍ଟୋନ୍, କାହିଁକିନା ଷ୍ଟୋନ୍ ଆମେ ଥରେ ଡିଟେକ୍ଟ କଲେ ଆମେ ଜାଣିନେ ଷ୍ଟୋନ୍ଟା କେବେଠୁ ଫର୍ମେସନ୍ ହେଲାଣି।
ନିହାତି।
ତ ୱାନ୍ସ ଷ୍ଟୋନ୍ is detected, ଆମ ପାଠ କହୁଛି ଯେ it should be remove, କାହିଁକିନା ତାର ଯେଉଁ କମ୍ପ୍ଲିକେସନ୍ ଯେଉଁ ଆସେ, ବହିରେ କହୁଛି ଯେ ଏସିମ୍ପଟୋଟିକ୍ ଯଦି ଆପଣ ଅଛନ୍ତି ତାହେଲେ ଆପଣ ସର୍ଜରୀ କରାଇବାଟା ଠିକ୍ ନୁହେଁ। କିନ୍ତୁ ଆମେ କହୁଛୁ ଯେ ଯେହେତୁ ଷ୍ଟୋନ୍ ଥରେ ହେଇସାରିଲା ପରେ ତାର ଯେଉଁ ସେକେଣ୍ଡାରୀ କମ୍ପ୍ଲିକେସନ୍ସ ଯେଉଁ ଆସେ, ମାନି ନିଅନ୍ତୁ ଷ୍ଟୋନ୍ ଖସିକି ତଳକୁ ଆସିଲା, ସେ ଜଣ୍ଡିସ୍ କରାଇବ କି ପେନକ୍ରିଆଟାଇଟିସ୍ କରାଇବ, ଯାହା ବି ତାର complication, those complications are very dreadful. ତ ତେଣୁକରି ଗୋଟେ ପ୍ରୋବ୍ଲେମ୍ ଜଣାପଡ଼ିଲା ପରେ ଆମେ କମ୍ପ୍ଲିକେସନ୍କୁ ୱେଟ୍ ନ କରିକି ଆମେ ସର୍ଜରୀ କରେଇ ନେବାଟା ଆଡ଼ଭାଇଜେବଲ୍।
ନିହାତି ଭାବରେ, ଯେମିତି କହୁଥିଲେ କି ସର୍ଜରୀ କରେଇ ନେବାଟା ହିଁ ନିହାତି ଭାବରେ ଦରକାର ପଡ଼ୁଛି। ଖାମଖିଆଲି ନ ହୋଇ ଯେଉଁ ରୋଗଟା ଆସୁଛି, ନିହାତି ଭାବରେ ତା ପାଇଁ ସଚେତନ ହେବା ଆବଶ୍ୟକତା ରହିଛି। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟେ ନେଇଯିବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, କିଏ ଲାଇନ୍ରେ ଅଛନ୍ତି? ତା ପୂର୍ବରୁ କହି ରଖିବି, ଦୟାକରି ଆପଣଙ୍କର ଟିଭିର ଭଲ୍ୟୁମ୍ ଟିକେ ମ୍ୟୁଟ୍ ରଖନ୍ତୁ, ଆମ ସହିତ ସିଧାସଳଖ କଥା ହୁଅନ୍ତୁ। କ'ଣ ପ୍ରଶ୍ନ ଆପଣଙ୍କର?
ହ୍ୟାଲୋ।
ଆଜ୍ଞା କୁହନ୍ତୁ, ପ୍ରଶ୍ନ କ'ଣ ଆପଣଙ୍କର?
ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ନମସ୍କାର, ନମସ୍କାର।
ନମସ୍କାର।
ନମସ୍କାର। ହ୍ୟାଲୋ, ନାଇଁ ତ। ହ୍ୟାଲୋ।
ଆଜ୍ଞା, ପ୍ରଶ୍ନ ରଖନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ନାଇଁ, ହ୍ୟାଲୋ ହ୍ୟାଲୋ, ମୁଁ ବ୍ରହ୍ମପୁର କହୁଛି। ପେଟ ଫୁଲେଇକି ରହୁଛି, ପେଟ ଫୁଲେଇକି।
ଆଚ୍ଛା ସାର୍, ପେଟ ଫୁଲେଇକି ରହୁଛି।
ଆଜ୍ଞା, ଆଉ କ'ଣ ହଉଛି?
ଆଉ ପେଟ ଫୁଲେଇ ରହୁଛି, ପେଟ କାଟୁଛି ବି, ବେଳେ ବେଳେ ପେଟ କାଟୁଛି, ଗ୍ୟାଷ୍ଟ୍ରିକ୍ ଅଛି।
ଗ୍ୟାଷ୍ଟ୍ରିକ୍ ଅଛି ବୋଲି
ଝାଡା ଭଲକି ରହୁନି ଆଜ୍ଞା।
ଗ୍ୟାଷ୍ଟ୍ରିକ୍ ଅଛି ବୋଲି ଆପଣ ଜାଣିଲେ କେମିତି?
ହଁ।
ଗ୍ୟାଷ୍ଟ୍ରିକ୍ ଅଛି ବୋଲି ଜାଣିଲେ କେମିତି?
ଗ୍ୟାଷ୍ଟ୍ରିକ୍ ଯାଇଥିଲି ମେଡିକାଲ, ଦେଖିଲୁ ଗ୍ୟାଷ୍ଟ୍ରିକ୍ ଅଛି ବୋଲି କହିଲେ।
ଅଲ୍ଟ୍ରାସାଉଣ୍ଡ କରିଛନ୍ତି?
ଆଜ୍ଞା।
ଅଲ୍ଟ୍ରାସାଉଣ୍ଡରେ କିଛି ପ୍ରୋବ୍ଲେମ ବାହାରିଛି?
ଆଉ ଟିକେ ସାଉଣ୍ଡ କରେ, ଶୁଭୁନି। ହ୍ୟାଲୋ ଆଜ୍ଞା।
ଅଲ୍ଟ୍ରାସାଉଣ୍ଡରେ କିଛି ପ୍ରୋବ୍ଲେମ ବାହାରିଛି କି?
ହଁ, ପେଟ ଗୋଟେ ବାହାରିଲେ ମେଡିସିନ ଖାଇଲେ ବନ୍ଦ ହେଇଯାଉଛି, କେତେ ଦିନ ଥରେ ବାହାରୁଛି, ପେଟ ଫୁଲେଇ ରହୁଛି ଆଜ୍ଞା, ବୁଝିଲ? ଆଉ ଝାଡା ଫାଡା ହଉନି।
ନାଇଁ, ଆପଣଙ୍କୁ ପ୍ରପରଲି ଚେକଅପ୍ କରିକି ଆପଣଙ୍କୁ ପ୍ରପରଲି ଇନଭେଷ୍ଟିଗେଟ୍ କରିବାକୁ ପଡ଼ିବ ଆଜ୍ଞା। ସେମିତି ଦେଖେଇବେ ଆପଣ, ଡକ୍ଟର ଦେଖେଇବେ, ନହେଲେ ଯଦି ଦରକାର ପଡ଼ିବ, ଯଦି ଅଲ୍ଟ୍ରାସାଉଣ୍ଡ କିଛି ଜଣା ପଡ଼ୁନି, ତାହେଲେ ଆପଣ ସିଟି ସ୍କାନ୍ କରାଇବେ।
କରିବାକୁ ପଡ଼ିବ ଆଜ୍ଞା? ହଁ, କରୁଥିଲି ଆଜ୍ଞା, 2-3 ବର୍ଷ ତଳେ ଅଲ୍ଟ୍ରାସାଉଣ୍ଡ କରୁଥିଲି।
ନାଇଁ, 2-3 ବର୍ଷ ତଳର ଅଲ୍ଟ୍ରାସାଉଣ୍ଡ ହବନି ଆଜ୍ଞା, ଏବେର ଅଲ୍ଟ୍ରାସାଉଣ୍ଡ ଦରକାର ଆପଣଙ୍କୁ।
ଆଉ ଥରେ ରିସେଣ୍ଟଲି ଗୋଟେ କରେଇ ନିଅନ୍ତୁ।
ହଁ, ହଉ।
ନିହାତି ଭାବରେ, thank you so much sir ଆପଣଙ୍କର କଲ୍ ପାଇଁ। ତେବେ ଅନେକ ଜାଗାରେ ସାର୍ ଦେଖିବାକୁ ମିଳେ କି ଯେତେବେଳେ ଏଟାକୁ କିଛି ସର୍ଜରୀ ଦ୍ୱାରା କଢ଼ାଯାଏ, ତାପର ସମୟରେ ଲୋକମାନେ ସେତେଟା ସଚେତନ ରୁହନ୍ତିନି। ପରବର୍ତ୍ତୀ ସମୟରେ ଏଟା ପୁଣି ଥରେ ସେଇ ଷ୍ଟୋନଟି ଆଉ ଥରେ ହେବାର ଚାନ୍ସେସ୍ ଅଛି?
ନାଇଁ, ଗାଲବ୍ଲାଡର କେସ୍ରେ ଆମେ ଗାଲବ୍ଲାଡର ଟୋଟାଲ ରିମୁଭ୍ କରିଦେଉଛୁ। ତ ସେଠି ଆଉ ଷ୍ଟୋନ୍ ହବାର ଚାନ୍ସ ହିଁ ନାହିଁ।
ଆଚ୍ଛା, ସେଠି କିନ୍ତୁ ହବାର
ଆଉ ହବାର ଚାନ୍ସ, ଗାଲବ୍ଲାଡର ତ ରହିବନି ନା, ଗାଲବ୍ଲାଡର ରହିଲେ ସିନା ଷ୍ଟୋନ୍ ହବ।
ଆଚ୍ଛା, ଯେତେବେଳେ ପରବର୍ତ୍ତୀ ସମୟ କଥା କହିବା ଆମେ, ଲୋକମାନେ ଯେତେବେଳେ ଏଟାକୁ ଜାଣି ସାରୁଛନ୍ତି ବା ଏଭଳି କିଛି ଅସୁବିଧା ଅଛି ବା ଷ୍ଟୋନଟି ଦେଖିବାକୁ ମିଳୁଛି, ତାକୁ କେମିତି ସେ ସଚେତନ ରହିବା ଆବଶ୍ୟକତା ଅଛି? ଇମିଡିଏଟଲି ତାଙ୍କୁ କ'ଣ କରିବା ଦରକାର ଅଛି ସେଇ ଟାଇମରେ? ପ୍ୟାନିକ୍ ହେଇଯାଆନ୍ତି କିଛି କିଛି ଲୋକ ସେଇ ସମୟରେ କି ଷ୍ଟୋନ୍ ହେଲା, ଆଗକୁ କ'ଣ ହବ, କ୍ୟାନ୍ସର ହେଇଯିବ, କିଛି କିଛି ଶୁଣା କଥା ବି ଆସେ।
ସେମିତି ବହୁତ ଲୋକ ତ ବହୁତ କଥା ଶୁଣିକି ବହୁତ ପ୍ୟାନିକ୍ ହୁଅନ୍ତି, କିନ୍ତୁ ଗୋଟେ ଡକ୍ଟରର ପ୍ରାଇମେରୀ ରୋଲ୍ ହେଉଛି ତାଙ୍କୁ କନସୋଲ କରିବା, ତାଙ୍କୁ ବୁଝାଇବା କଥା କି ତାଙ୍କ ଫର୍ଦର ତାଙ୍କର ଯାହା ଯାହା କମ୍ପ୍ଲିକେସନ୍, ତାଙ୍କୁ ସେଇଟା ଏକ୍ସପ୍ଲେନ୍ କରିଦେବାର ଅଛି। ତାଙ୍କୁ ଆଶ୍ୱାସନା ଦେଇକି, ତାଙ୍କୁ ପ୍ଲାନ୍ କରିକି, ତାକୁ ଇମିଡ଼ିଏଟଲି କି ହଉ, ତାଙ୍କର କମ୍ଫର୍ଟ ଜୋନ୍ ଦେଖିକି ତାକୁ ସର୍ଜରୀ କରିବା ପାଇଁ ତାଙ୍କୁ ଆଡ଼ଭାଇସ୍ କରାଯାଏ।
ଆଚ୍ଛା, ଯଦି ଗୋଟେ ମଣିଷ ପାଖରେ ସେ ଅନେକ ଗୁଡ଼ିଏ ରୋଗ ଦେଖିବାକୁ ମିଳେ, ଯଦି ହାର୍ଟ ଡିଜିଜ୍ କଥା କହିବା, ଯଦି ହାର୍ଟ ଡିଜିଜ୍ ଅଛି, ତାହେଲେ ଗଲବ୍ଲାଡର ଷ୍ଟୋନ୍ର କିଛି ପ୍ରୋବ୍ଲେମ୍ ଅଧିକ କ୍ରିଏଟ୍ କରାଏ କି ମଣିଷ ପାଖରେ?
ପ୍ରୋବ୍ଲେମ୍ ଅଧିକା କ୍ରିଏଟ୍ କରାଏନି। ଆପଣ ହାର୍ଟ ଡିଜିଜ୍ ଯଦି ଅଛି, ଯଦି ଆମେ ସର୍ଜରୀ କରିବା, ସେ ଜାଗାରେ ଆମକୁ କେତେଟା ପ୍ରିକସନାରୀ ମେଜର୍ସ ନେବାକୁ ପଡ଼ିବ। ଆଉ ଯଦି ଆପଣଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି ଆଉ ଗାଲବ୍ଲାଡରରେ ଷ୍ଟୋନ୍ ଅଛି, ତ ଗାଲବ୍ଲାଡର ଯେଉଁ କମ୍ପ୍ଲିକେସନ୍ ଗୁଡ଼ା ଯେଉଁ ଅଛି, ମୁଁ ଯେମିତି କହିଲି, ସପୋଜ ଷ୍ଟୋନ୍ ଖସିକି ଆସି ବ୍ଲକ୍ କରିବା, ଆପଣଙ୍କର ଜଣ୍ଡିସ୍ କରେଇବା କିମ୍ବା ଆପଣଙ୍କର ପ୍ୟାନକ୍ରିଆଟାଇଟିସ୍ କରେ, ସେଇ କ୍ଷେତ୍ରରେ ଆପଣଙ୍କର ଅଲରେଡ଼ି ଗୋଟେ ଅର୍ଗାନ କମ୍ପ୍ରମାଇଜ ହେଇକି ଅଛି, ତ ଆଉ ଗୋଟେ କମ୍ପ୍ଲିକେସନ୍ ହେଲେ ତାକୁ ଟେକଲ୍ କରିବାଟା it's always risky and as well as dangerous. ତ ତେଣୁକରି ଯଦି ଆପଣଙ୍କର ଅଦର କମ୍ପ୍ଲିକେସନ୍ସ ଅଛି, ତ ଯଦି ଆପଣଙ୍କର ଗାଲବ୍ଲାଡର ଷ୍ଟୋନ୍ ଡିଟେକ୍ଟ ହେଉଛି, ତ ତାକୁ ଇଲେକ୍ଟିଭଲି, ଏମର୍ଜେନ୍ସିକୁ ଲ୍ୟାଣ୍ଡ ଅପ୍ ନ ହେଇକି ଇଲେକ୍ଟିଭଲି ପ୍ଲାନ୍ କରିକି ଭଲ ସେଟଅପ୍ରେ କରେଇ ନେବାଟା is always ଆଡ଼ଭାଇଜେବଲ୍।
ନିହାତି ଭାବରେ। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆଜ୍ଞା ଆପଣଙ୍କର?
ହଁ, ମୁଁ କହିଲି ମାଙ୍କର ଗୋଟେ ଷ୍ଟୋନ ହେଇଥିଲେ। ସେଇଟା ଆମେ ଅଲ୍ଟ୍ରାସାଉଣ୍ଡ କରିଥିଲୁ, ଷ୍ଟୋନ ବାହାରିଥିଲା। ତାପରେ ସିଟି ସ୍କାନ କରିଥିଲୁ, ସେଇଟା ବି ସିଟି ସ୍କାନରେ 10 mm ର ଷ୍ଟୋନ ବାହାରିଲା। ଆମେ ଚାହୁଁଛୁ ବିନା ଅପରେସନରେ ତାକୁ ମାନେ ମେଡିସିନରେ କେମିତି ମେଲ୍ଟ କରିହବ କି? କିନ୍ତୁ ତାଙ୍କ ଏଜ୍ ହେଇଗଲାଣି 55।
ମାଙ୍କ ବୟସ କେତେ? 55?
ଆଜ୍ଞା।
ହଁ ଆଜ୍ଞା।
55 is not a ମାନେ ବିଗ୍ ଏଜ୍ ଫର୍ ସର୍ଜରୀ। ବୁଝିଲେ, ଆପଣ ଏଇ ବୟସରେ ବି ସର୍ଜରୀ କରିପାରିବେ। ଆଉ ମାଙ୍କର କିଛି ଅଲଗା ପ୍ରୋବ୍ଲେମ୍ ଅଛି କି?
ନାଇଁ, ହଉନି ତାଙ୍କର ପେଟ ମାନେ।
ନାଇଁ, ଅଲଗା ପ୍ରୋବ୍ଲେମ ମାନେ ଅଲଗା ଡିଜିଜ୍ କିଛି, ଡାଇବେଟିସ୍?
ତାଙ୍କର ପେଟ କିଛି ସେମିତି ବିନ୍ଧା ଛିଟିକା କିଛି ଏବେ ବି ପୁରା କ୍ଲିୟର ଅଛି, କିନ୍ତୁ ମୁଁ ଅପରେସନ କରିବି ବୋଲି ଭୟ ଭିତରେ ଅପରେସନ କଲିନି ଆଉ। ତ ମୁଁ ଚାହୁଁଥିଲି ତାକୁ କେମିତି
ନାଇଁ ଆଜ୍ଞା, ନାଇଁ ଆଜ୍ଞା, ତା ପାଇଁ ମେଡିସିନ 10 mm ର 10 mm ର ଷ୍ଟୋନକୁ, 10 mm ର ଷ୍ଟୋନକୁ କୌଣସି ଭାବରେ ମେଡିସିନରେ ସଲ୍ଭ କରିହେବ ନାହିଁ।
ତାକୁ ମେଡିସିନରେ କେମିତି
ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ସିମ୍ପଟମ୍ ହେଇନି, ଆସିନି, ସେତେ ଦିନ ପର୍ଯ୍ୟନ୍ତ ଆପଣ କମ୍ଫର୍ଟେବଲ୍ ରହିବେ। ଯଦି କେବେ ବି ଆପଣଙ୍କର ଯଦି ବାଇଚାନ୍ସ ଗାଲବ୍ଲାଡର ବ୍ଲକ୍ ହେଲା କି ଗାଲବ୍ଲାଡର ଇନଫେକ୍ସନ୍ ହେଲା, ତ ସିମ୍ପଟମ୍ ହେବ, ତ ସେତେବେଳକୁ ଆପଣଙ୍କୁ ଏମର୍ଜେନ୍ସିରେ ସର୍ଜରୀ କରିବାକୁ ପଡ଼ିବ। ତ ମୋର ଆଡ଼ଭାଇସ୍ ହେଉଛି, ଯଦି ଆପଣଙ୍କର ମାଆଙ୍କର ଗାଲବ୍ଲାଡର ଷ୍ଟୋନ୍ ଡିଟେକ୍ଟ ହେଇଛି, ତ ତାକୁ ଯେତେ ଶୀଘ୍ର ଆପଣ ସର୍ଜରୀ ପାଇଁ ପ୍ଲାନ୍ କରିକି ସର୍ଜରୀ କରେଇ ନେବାଟା ବେଟର।
ଆଉ ତାର ସେମିତି କିଛି ବାଟ ନାହିଁ କେବଳ
ତାର ଅଲ୍ଟରନେଟିଭ କିଛି ଗାଲବ୍ଲାଡର ଷ୍ଟୋନର କୌଣସି ଅଲ୍ଟରନେଟିଭ ନାହିଁ। ତାର ଗୋଟିଏ ଟ୍ରିଟମେଣ୍ଟ ସର୍ଜରୀ।
ନିହାତି ଭାବରେ ସାର୍, ଯେମିତି କହୁଛନ୍ତି, କେବଳ ଆପଣ ପ୍ୟାନିକ୍ ହୁଅନ୍ତୁନି ଏବଂ ତା ସହିତ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ତା ସହିତ ଅଧିକ କିଛି ସିରିୟସ୍ ହେବା ପୂର୍ବରୁ ସର୍ଜରୀଟା କରେଇ ନେବାଟା ହିଁ better. Thank you so much sir ଆପଣଙ୍କର କଲ୍ ପାଇଁ। ଯେମିତିକି ସାର୍, ଅନେକ ଟାଇମ୍ରେ ସର୍ଜରୀ କେତେବେଳେ କରିବେ, ମେଡ଼ିସିନ କେତେବେଳେ ନେବେ, ଏମିତି ଅନେକ ପ୍ରଶ୍ନ ଉଠେ ଆମର ପେସେଣ୍ଟମାନଙ୍କ ଭିତରେ। ପ୍ରକୃତରେ କେଉଁ ଷ୍ଟେଜ୍ରେ ସର୍ଜରୀ କରିବାକୁ ପଡ଼େ ଆଉ କେଉଁ ଷ୍ଟେଜ୍ଠୁ ଛାଡ଼ିକି ସେମାନେ ଯଦି ମେଡ଼ିସିନ ନେଉଛନ୍ତି ଭଲ ହେଇପାରିବେ, ସେମିତି କିଛି ଅଛି କି?
ଇନିସିଆଲି ଷ୍ଟେଜ୍ରେ ଯଦି ଆପଣଙ୍କର ଷ୍ଟୋନ୍ ଡିଟେକ୍ଟ ହେଲା, ମୁଁ ଯେଉଁଟା କହିଲି କି ସ୍ଲଜ୍, କାହିଁକିନା ଆପଣଙ୍କର ବାଇଲଟା ହେଲା ଲିକ୍ୱିଡ଼, ଲିକ୍ୱିଡ଼ରୁ ସ୍ଲଜ୍ ହେବ ଟିକେ ବାଲି ଭଳିଆ ଯେଉଁଟା, ତ ସେଇ କଣ୍ଡିସନରେ ଯଦି ଆମେ ମେଡ଼ିସିନ ଦେବା, ତ ସେ କ୍ଷେତ୍ରରେ ଆପଣଙ୍କର ସେ ସ୍ଲଜ୍ଟା ଆପଣଙ୍କର ଡିଜଲ୍ଭ ହେଇଯିବାର ଚାନ୍ସ ଅଛି। ସେଇ ସ୍ଲଜ୍ଟା ଯଦି ଆପଣଙ୍କର ଷ୍ଟୋନ୍ ଫର୍ମେସନ୍ ହେଇଗଲା, ଯଦି ସଲିଡ୍ ହେଇଗଲା, ତାହେଲେ ସେଠି ଆଉ ଆପଣଙ୍କର ମେଡ଼ିସିନରେ ରିଜଲ୍ଭ ହେବା ଚାନ୍ସେସ୍ ବହୁତ କମ୍।
ଆଚ୍ଛା, ନିହାତି ଭାବରେ ଯେମିତି ଆପଣ କହିଲେ କି ସର୍ଜରୀ କରିବା ଆବଶ୍ୟକତା ରହୁଛି, ତା ସହିତ ଯେତେବେଳେ ଲୋକମାନେ କହୁଛନ୍ତି କି ସର୍ଜରୀକୁ ଛାଡ଼ିଲେ ଆଉ କିଛି ବାଟ ଅଛି କି ନାହିଁ, ସେଠି ସର୍ଜରୀ ଆବଶ୍ୟକତା ରହୁଛି। ସର୍ଜରୀ କଥା ଯଦି ଆସିବା ବା ଟ୍ରିଟମେଣ୍ଟ ପ୍ରୋସିଜିଅରକୁ ଆସିବା, ସାର୍, କ'ଣ କ'ଣ ସବୁ ଟ୍ରିଟମେଣ୍ଟ ପ୍ରୋସିଜିଅର ଏ ରୋଗ ପାଇଁ ରହୁଛି?
ଟ୍ରିଟମେଣ୍ଟ ପ୍ରଥମ କଥା ହେଲା, ଯଦି ଆମେ ଦେଖୁ ପେସେଣ୍ଟର ଏକ୍ୟୁଟ୍ ଅଛି କି କ୍ରୋନିକ୍ ଅଛି। ଏକ୍ୟୁଟ୍ ମାନେ ସପୋଜ ପେସେଣ୍ଟ ସିଭିୟର ପେନ୍ ହେଇକି ଆସିଲା, ତ କିଛି କ୍ଷେତ୍ରରେ ଆମେ ଇମିଡ଼ିଏଟଲି ଅପରେସନ୍ କରିବା ପାଇଁ ତାକୁ ଆଡ଼ଭାଇସ୍ କରୁ। ଯଦି ଦେଖିଲୁ ଯଦି ଗାଲବ୍ଲାଡର ବେଶୀ ସିଭିୟର ଇନଫେକ୍ସନ୍ ହେଇକି ଅଛି କି ପେସେଣ୍ଟ ଇମିଡ଼ିଏଟଲି ଆମ ପାଖକୁ ଆସିନି, 72 ଆୱାର୍ସ କି ତାଠୁ ଅଧିକା 4-5 ଦିନ ପରେ ଆସିଛି ଆମ ପାଖକୁ, ଆମେ ସେ କ୍ଷେତ୍ରରେ ତାଙ୍କୁ ଆମେ କନଜରଭେଟିଭ୍ ଟ୍ରିଟମେଣ୍ଟ କରୁ। କନଜରଭେଟିଭ୍ ମାନେ antibiotics, pain killer, IV fluid ସବୁ ଦେଇକି ତାଙ୍କୁ ଷ୍ଟେବଲ୍ କରିକି ରଖୁ। ରଖିକି ତାଙ୍କୁ ଇଣ୍ଟରଭାଲ୍ କୋଲେସିଷ୍ଟେକ୍ଟୋମି, ମାନେ ଗୋଟେ ମାସ କି ଦେଢ଼ ମାସ ପରେ ଆମେ ତାକୁ ଆଡ଼ଭାଇସ୍ କରୁ ଯେ we will go for surgery. କିଛି କ୍ଷେତ୍ରରେ ଯଦି କ୍ରୋନିକ୍ କୋଲେସିଷ୍ଟାଇଟିସ୍, କ୍ରୋନିକ୍ ପେନ୍ ହେଇକି ରହୁଛି, ଏମିତି ଡଲ୍ ଏକିଂ ହେଇକି ରହୁଛି, ଏମିତି ପେସେଣ୍ଟ ଅଲ୍ଟ୍ରାସାଉଣ୍ଡ କଲା, ଷ୍ଟୋନ୍ ଡିଟେକ୍ଟ ହେଲା, ତ ସେ କ୍ଷେତ୍ରରେ ଆମେ ତାଙ୍କୁ ଇମିଡ଼ିଏଟଲି ସର୍ଜରୀ, ଆଗକୁ କିଛି କମ୍ପ୍ଲିକେସନ୍ ନ ହଉ ବୋଲି କହିକି ତାଙ୍କୁ ଇମିଡ଼ିଏଟଲି ସର୍ଜରୀ କରିବା ପାଇଁ ଆଡ଼ଭାଇସ୍ କରୁ।
ନିହାତି ଭାବରେ ଆଗକୁ ଆଲୋଚନା କରିବା। ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହଁ, ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର? ଆଜ୍ଞା କୁହନ୍ତୁ, ଆପଣଙ୍କର ପ୍ରଶ୍ନ କ'ଣ ରହିଛି?
ମୁଁ ବ୍ରହ୍ମପୁରରୁ କହୁଥିଲି। ମୋ ବୟସ ହେଲା 70।
ଓକେ।
ମୋର ରାଇଟ୍ ହ୍ୟାଣ୍ଡ ସାଇଡ୍ ପେଟଟା କାଟୁଛି, ଅଲ୍ଟ୍ରାସାଉଣ୍ଡ କିଛି ଜଣା ପଡୁନି।
ତାହେଲେ ଆପଣଙ୍କୁ next sir investigation CT scan କରିବାକୁ ପଡ଼ିବ ଗୋଟେ।
ନିହାତି।
ହ୍ୟାଲୋ।
ସାର୍ ଶୁଣିପାରୁଛନ୍ତି? Hello, hello. Okay, thank you so much sir ଆପଣଙ୍କର କଲ୍ ପାଇଁ। ଯଦିଓ ଆମେ ଆପଣଙ୍କୁ ଶୁଣିପାରୁନୁ ଯେମିତି ଆପଣ ପଚାରୁଥିଲେ, ଯଦିଓ କିଛି ଜଣା ପଡ଼ୁନି, ସାର୍ ଯେମିତି କହୁଛନ୍ତି ଆପଣଙ୍କୁ ଆଉ ଗୋଟେ ସିଟି ସ୍କାନ୍ଟିଏ କରିବା ଆବଶ୍ୟକତା ରହୁଛି। ଓକେ, ଆଲୋଚନାକୁ ଆଗକୁ ବଢ଼େଇବା। ଯେମିତିକି ସାର୍ ସର୍ଜରୀ କଥା କଥା ହେଉଥିଲେ, ଲାପ୍ରୋସ୍କୋପିକ୍ ସର୍ଜରୀ କେତେବେଳେ ସାର୍ ଦରକାର ପଡ଼େ?
ଆଜିକା ଡେଟ୍ରେ ଗାଲବ୍ଲାଡର ସର୍ଜରୀ ମାନେ ହିଁ ଲାପ୍ରୋସ୍କୋପିକ୍ ସର୍ଜରୀ। ଯେକୌଣସି କ୍ଷେତ୍ରରେ ଯଦି ଆମର ଲାପ୍ରୋସ୍କୋପିରେ ହେଇପାରୁନି, ତାହେଲେ ଆମେ ସେଠି ଓପନ୍ କରୁ। କିନ୍ତୁ ଏବେ ଆଉ open surgery, first hand open surgery ପ୍ରାୟ ମୋତେ ଲାଗୁନି ଓଡ଼ିଶାରେ କ'ଣ ସାରା ଇଣ୍ଡିଆରେ କି କେଉଁଠି ବି ଫାର୍ଷ୍ଟ ଓପନ୍ ସର୍ଜରୀ କେଉଁଠି ବି ଲାପ୍ରୋସ୍କୋପି ଗାଲବ୍ଲାଡର ପାଇଁ କରାହେଉଛି। ତ ସବୁଠି ଇନିସିଆଲି ଲାପ୍ରୋସ୍କୋପି ହିଁ କରାହେଉଛି। ଯଦି ସେଟା ଯଦି ଇନ୍ କେସ୍ ପ୍ରୋବ୍ଲେମ୍ ଅଛି ଭିତରେ ଯେଉଁଟା ଲାପ୍ରୋସ୍କୋପିକାଲି ହେଇପାରୁନି, ଇନ୍ that case ଆମେ ତାକୁ କନଭର୍ଟ କରିକି ଓପନ୍ କରିବା ପାଇଁ ପ୍ଲାନ୍ କରୁ।
ଆଚ୍ଛା, ଲାପ୍ରୋସ୍କୋପିକ୍ ସର୍ଜରୀ କ'ଣ କେବଳ ସାର୍ ଏଇ ଗଲବ୍ଲାଡର ଷ୍ଟୋନ୍ ପାଇଁ ହିଁ କରାଯାଏ ନା ଆଉ କିଛି ପାଇଁ ମଧ୍ୟ କରାଯାଇପାରିବ?
ନାଇଁ, ଲାପ୍ରୋସ୍କୋପିକ୍ ଆପଣଙ୍କ ପେଟର ସବୁ ଜିନିଷ ପାଇଁ ଆପଣଙ୍କର ଲାପ୍ରୋସ୍କୋପି କରାଯାଏ।
ଆଚ୍ଛା, ଓକେ, ନିହାତି ଭାବରେ। ତେବେ ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ ଆଜ୍ଞା, କିଏ ଲାଇନରେ ଅଛନ୍ତି, ଶୁଣିପାରୁଛନ୍ତି? ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ହଁ ମ୍ୟାଡ଼ାମ, ଯୋଉ ମୋ ପେଟ ଯୋଉ ସାଇଡ୍ ପେଟଟା ନାଇଁ, ଚାଇଁ ମଝିରେ ମଝିରେ ମାରୁଛି।
ସାଇଡ୍ ମାନେ କୋଉ ସାଇଡ୍, ଡାହାଣ ସାଇଡ୍ ନା ବାଁ ସାଇଡ୍?
ହ୍ୟାଲୋ।
ସାର୍, ଆପଣଙ୍କର କୋଉ ପଟ ସାଇଡ୍ ପେଟ କ'ଣ ହଉଛି? ସାର୍ ଶୁଣିପାରୁଛନ୍ତି ଆମକୁ? ହ୍ୟାଲୋ।
ହଁ ମ୍ୟାଡ଼ାମ।
ଶୁଣିପାରୁଛନ୍ତି ସାର୍ ଆମକୁ?
ମୋର ଯୋଉ ସାଇଡ୍ ପେଟ ନା ଚାଇଁ ଚାଇଁ ମାରୁଛି, ଟିକେ କିଛି ବାଟ ଚାଲିଗଲା ପରେ।
ଓକେ, ପେଟର କୋଉ ପଟ ସାଇଡ୍ ଆପଣଙ୍କର ପେଟ ଯୋଉ କାଟୁଛି ବା ଚାଇଁ ଚାଇଁ ମାରୁଛି, ପେଟର କୋଉ ପଟ ସାଇଡ୍ଟି ଆପଣଙ୍କର କାଟୁଛି?
ଇଏ ହଉଛି। ଡାହାଣ ପଟ।
ଡାହାଣ ପଟ ସାଇଡ୍।
ଡାହାଣ ପଟ।
ଆଜ୍ଞା।
ଅଲ୍ଟ୍ରାସାଉଣ୍ଡ କରିଛନ୍ତି?
ନାଇଁ ନା ସାର୍।
ନାଇଁ, ଅଲ୍ଟ୍ରାସାଉଣ୍ଡ ଗୋଟେ କରନ୍ତୁ, ଡକ୍ଟରଙ୍କୁ ଦେଖାନ୍ତୁ, କାହିଁକିନା ଡାହାଣ ପଟେ ବହୁତ କିଛି ଆମର ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ଅଛି।
ହ୍ୟାଲୋ।
ତ ଆପଣ ଡକ୍ଟର ଦେଖାନ୍ତୁ ପ୍ରଥମେ, ଡକ୍ଟର ଦେଖେଇକି ଗୋଟେ ଅଲ୍ଟ୍ରାସାଉଣ୍ଡ ନିହାତି ମିନିମମ୍ ଗୋଟେ ଅଲ୍ଟ୍ରାସାଉଣ୍ଡ ଦରକାର। ତାପରେ ଯଦି ତା ଦେହରୁ ଯଦି କିଛି ମିଳୁଛି ନ ମିଳୁଛି, ତାପରେ ଆମେ ନେକ୍ସଟ ତାପରେ କ'ଣ କରାଯିବ ନାହିଁ ଦେଖିବାକୁ ପଡ଼ିବ। କିନ୍ତୁ ଫାର୍ଷ୍ଟ ଡକ୍ଟର କନସଲ୍ଟ କରିଦେଇ ଗୋଟେ ଅଲ୍ଟ୍ରାସାଉଣ୍ଡ କରିବା ନିହାତି ଆବଶ୍ୟକ।
ନିହାତି ଭାବରେ ସାର୍, ଆପଣଙ୍କୁ ଗୋଟେ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ, ତା ସହିତ ଯେମିତି ସାର୍ କହୁଥିଲେ ଆପଣ ଗୋଟେ ଚେକଅପ୍ କରେଇ ନିଅନ୍ତୁ, ତାପରେ ଯାହା ଡକ୍ଟର ପ୍ରେସକ୍ରାଇବ୍ କରୁଛନ୍ତି ସେଇ ହିସାବରେ ଆପଣ ଆଗକୁ ବଢ଼ନ୍ତୁ। ଧନ୍ୟବାଦ ସାର୍ ଆପଣଙ୍କର କଲ୍ ପାଇଁ। ଯେମିତିକି ସାର୍ ଲାପ୍ରୋସ୍କୋପିକ୍ ସର୍ଜରୀ କଥା ଆମେ କଥା ହେଉଥିଲେ, ଏଇ ସର୍ଜରୀ ପରେ ତାର କିଛି ଯଦି ସଫଳତାର ସହିତ ସର୍ଜରୀଟି ସରିଲା ପରେ ପେସେଣ୍ଟ ପାଖରେ କିଛି ସାଇଡ୍ ଇଫେକ୍ଟ ଦେଖିବାକୁ ମିଳେ କି?
ବହୁତ ଲୋକଙ୍କ ମନରେ ଏଇ କ୍ୱେଶ୍ଚନ୍ ଅଛି ମ୍ୟାଡ଼ାମ୍ ଯେ ଆମର ଗାଲବ୍ଲାଡର ସର୍ଜରୀ କରିସାରିଲା ପରେ, ଗାଲବ୍ଲାଡର ବାହାରିଗଲା ପରେ ଆମର ଖାଦ୍ୟପେୟର ପ୍ରୋବ୍ଲେମ୍ ହେବ, ଡାଇଜେସନ୍ ହେବନି କି ଅଲଗା ବହୁତ କିଛି କ୍ୱେଶ୍ଚନ୍ ପଚାରନ୍ତି ଲୋକମାନେ। ବଟ୍ ନର୍ମାଲି ଆପଣଙ୍କର ମୁଁ ଗୋଟେ କଥା କହିଦେଉଛି, ଗାଲବ୍ଲାଡରର ଆପଣଙ୍କର ଡାଇଜେସନ୍ର ସହିତ ଭେରି ଲେସ୍ ସମ୍ପର୍କ, କାହିଁକିନା ଗାଲବ୍ଲାଡରର ଫଙ୍କସନ୍ ହେଲା ଆପଣଙ୍କର ବାଇଲଟା ଷ୍ଟୋର୍ କରିବ। ବାଇଲର କାମ ହେଲା ଆପଣଙ୍କର ଫେଟ୍କୁ ଡିଜଲ୍ଭ କରାଏ, ମାନେ ଆପଣ ଯେଉଁ ଫେଟି ଡାଏଟ୍ ନିଅନ୍ତି ତାକୁ ଡିଜଲ୍ଭ କରାଏ। ତ ବାଇଲ ଆପଣଙ୍କର ସିକ୍ରେସନଟା ହୁଏ ଆପଣଙ୍କର ଲିଭରରୁ, ତ ସେଟା ଯାଇ ଖାଲି ଗାଲବ୍ଲାଡରରେ ଷ୍ଟୋର୍ ହେଇକି ରୁହେ। ତ ଗାଲବ୍ଲାଡର ରିମୁଭ୍ ହେଇଗଲା ପରେ ଆପଣଙ୍କର ବାଇଲଟା ଡାଇରେକ୍ଟ ଲିଭରରୁ ଆସିକି ଫୁଡ୍ ସହିତ ମିଶିବ କି ଖାଦ୍ୟ ସହିତ ଇଣ୍ଟେଷ୍ଟାଇନରେ ମିଶିକି ଡାଇଜେସନ୍ କରାଇବ। ତ ମୋ କହିବା କଥା ଯେ ଆପଣଙ୍କର ଗାଲବ୍ଲାଡର ରିମୁଭ୍ ହେଲା ପରେ ଆପଣଙ୍କର ଡାଇଜେସନ୍ ନ ହେବାର ଚାନ୍ସେସ୍ କିଛି ନାହିଁ। ତ ତେଣୁକରି ଯେଉଁ ଲୋକମାନଙ୍କର ମାଇଣ୍ଡରେ ସବୁବେଳେ ଗୋଟେ କ୍ୱେଶ୍ଚନ୍ ଥାଏ ଯେ ଗାଲବ୍ଲାଡର ବାହାରିଲା ପରେ ଆମେ ଖାଇପାରିବୁନି, ଫେଟି ଫୁଡ଼୍ ଖାଇପାରିବୁନି କି ଇଏ କରିପାରିବୁନି, ସେମିତି କିଛି ନାହିଁ। ଆପଣ ବାସ୍ ଇନିସିଆଲି 15-20 ଡେଜ୍ ଯେତେ ପର୍ଯ୍ୟନ୍ତ ବଡି ଏକ୍ଲିମଟାଇଜ୍ ହେଇନି ସେତେ ପର୍ଯ୍ୟନ୍ତ ଆପଣଙ୍କୁ ଟିକେ ଡାଏଟ୍ ରେଷ୍ଟ୍ରିକ୍ସନ୍ ରହିବାକୁ ପଡ଼ିବ। But after that you can have normal diet, ଯେମିତି ଆପଣ ଅପରେସନ୍ ପୂର୍ବରୁ ଖାଉଥିଲେ ଅପରେସନ୍ ପରେ ସେମିତି ଖାଇବେ, ତ ସେଠି ଆପଣଙ୍କର କିଛି ପ୍ରୋବ୍ଲେମ୍ ହେବାର ଚାନ୍ସେସ୍ ନାହିଁ।
ନିହାତି ଅପରେସନ ପରେ ପରେ ଟିକେ ଜଗି ରଖି ରହିବା ଆବଶ୍ୟକତା, ଟିକେ ସତର୍କ ରହିଲେ ତାପରେ ଆମେ ନର୍ମାଲ ଲାଇଫ ଯେମିତି ରହୁଥିଲେ ରହିପାରିବା।
ତାପରେ ନର୍ମାଲ
ଓକେ, ଆଉ ଜଣେ କଲର ଆମ ସହିତ ଯୋଡ଼ି ହେଉଛନ୍ତି, କଲଟି ନେଇଯିବା। Hello, hello, hello.
Hello.
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ ପ୍ରଶ୍ନ ଆପଣଙ୍କର?
ଆଜ୍ଞା, ଏଜ୍ ହେଉଛି 40ରୁ 42।
ହୁଁ ହୁଁ କୁହନ୍ତୁ ଆଜ୍ଞା।
ଶୁଣିପାରୁଛନ୍ତି?
ହଁ, ଶୁଣିପାରୁଛୁ, କୁହନ୍ତୁ ଆପଣ।
ଲେଡିଜ।
ଆଜ୍ଞା, କୁହନ୍ତୁ।
ଆଉ ପ୍ରାୟ ସମୟ ପେଟଟା ଦରଜ ରହୁଛି, କେତେବେଳେ ଚାଇଁ ଚାଇଁ ମାରି ଦଉଛି, କେତେବେଳେ ମାନେ ଝିମଝିମି ହଉଛି।
ଖାଦ୍ୟର ଖାଇବାରେ କିଛି ପ୍ରୋବ୍ଲେମ?
ସାର୍, ଆପଣଙ୍କୁ ଖାଇବାରେ କିଛି ପ୍ରୋବ୍ଲେମ ହେଉଛି ବା ଅସୁବିଧା ହେଉଛି କି? ହ୍ୟାଲୋ।
ଖାଇବାର ପ୍ରୋବ୍ଲେମ କଣ, ସେମିତି ତ ସକାଳୁ ଯୋଉ ସିଷ୍ଟମରେ ସକାଳୁ ଖାଆନ୍ତି, ତାପରେ ଲଞ୍ଚ ଦ୍ୱିପହରେ ଯେମିତି ଖାଇବା କଥା ସେମିତି ଖିଆଯାଏ।
ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ କରନ୍ତୁ ଆପଣଙ୍କର।
ଗ୍ୟାସ୍ ବି ହୁଏ।
ଆପଣ ଗୋଟେ ଅଲ୍ଟ୍ରାସାଉଣ୍ଡ କରନ୍ତୁ ଆପଣଙ୍କର।
ନିହାତି ଭାବରେ ଯେମିତି ସାର୍ କହୁଛନ୍ତି, ଆପଣ ଗୋଟେ ତାଙ୍କୁ ଅଲ୍ଟ୍ରାସାଉଣ୍ଡ କରିନେବା ଆବଶ୍ୟକତା ରହୁଛି। ଅଲ୍ଟ୍ରାସାଉଣ୍ଡ ପରେ କ'ଣ ପ୍ରକୃତରେ ଅଛି, ପ୍ରୋବ୍ଲେମଟି କୋଉଠି ଅଛି ହୁଏତ ସେ ଜାଣିପାରିବେ, ଯୋଉଟା ସେ ଜାଣିପାରୁନାହାନ୍ତି।
ଜାଣିପାରିବେ।
Thank you so much sir ଆପଣଙ୍କର କଲ୍ ପାଇଁ। ତେବେ ଯେମିତିକି ସାର୍ ଆମେ କଥା ହେଉଥିଲେ ଅପରେସନ୍ ବା ସର୍ଜରୀ ବେଳେ, ସର୍ଜରୀ ଯେତେବେଳେ ଗୋଟେ ପେସେଣ୍ଟଟିଏ କରାଯାଉଛି ବା ତାକୁ ଲାପ୍ରୋସ୍କୋପି ଦ୍ୱାରା କି ତାର ସେ ଯେଉଁ ଷ୍ଟୋନ୍ଟିକୁ କାଢ଼ି ଦିଆଯାଉଛି, ତାପରେ ସେ କୋଉ କୋଉ ଦିଗକୁ ବେଶୀ ଜଗି ରଖି ଚଳିବା ଦରକାର?
ଲାପ୍ରୋସ୍କୋପି ସର୍ଜରୀ ହେଇଥିଲେ ଆମେ ତାଙ୍କୁ ନର୍ମାଲି କିଛି ଦିନ ତାଙ୍କୁ ଆଭଏଡ଼ କରିବାକୁ କହୁ, ଯେମିତିକି ହେଭି ଏକ୍ସରସାଇଜ କରିବା କି ୱେଟ୍ ଲିଫ୍ଟିଂ କରିବା, ଷ୍ଟ୍ରେନୁଅସ୍ ୱାର୍କ କରିବା ପାଇଁ ଆମେ ତାଙ୍କୁ 1 ମନ୍ଥ କି 1.5 ମନ୍ଥ ଆଭଏଡ଼ କରିବାକୁ କହୁ। ଡାଏଟ୍ ରେଷ୍ଟ୍ରିକ୍ସନରେ ଟିକେ ରଖିବାକୁ ରଖୁ ତାଙ୍କୁ ଆରାଉଣ୍ଡ 1 ମନ୍ଥ କି 15 ଡେଜ୍। ଆଉ after that everything is normal. କାରଣ ଲାପ୍ରୋସ୍କୋପିରେ ହେଇଛି ଆପଣଙ୍କର କି ହୋଲ୍ ଛୋଟ ଛୋଟ କଣାରେ ହିଁ ହୁଏ, ତ ସେ ଜାଗାରେ ଆପଣଙ୍କର ପୋଷ୍ଟ ଅପରେଟିଭଲି ପେନ୍ ବି କମ୍ ରହିବ। ଆପଣ ଇମିଡ଼ିଏଟଲି ଆପଣଙ୍କର ନର୍ମାଲ ଆକ୍ଟିଭିଟିଜ୍ ଯେମିତି କରନ୍ତି, ଆଜି ଅପରେସନ୍ ହେଲେ କାଲିଠୁ ଆପଣ normal day to day activities ସବୁ ଆପଣ ନିଜେ କରିପାରିବେ। ଆଉ ହସ୍ପିଟାଲ ଷ୍ଟେ ଗୋଟେ ଦିନରୁ 2 ଦିନ, everything is fine with laparoscopy.
ଆଚ୍ଛା, ଲାପ୍ରୋସ୍କୋପି ସର୍ଜରୀ ଯଦି କଥା କହିବା ସାର୍, ସେ ସର୍ଜରୀଟି ପିଲାମାନଙ୍କ କ୍ଷେତ୍ରରେ ବି କରାଯାଏ, ଛୋଟ ଛୋଟ ଛୁଆଙ୍କ
ଛୋଟ ପିଲାଙ୍କର ବି ଲାପ୍ରୋସ୍କୋପିରେ ହିଁ କରାଯାଏ।
ଆଚ୍ଛା, ଛୋଟ ପିଲାଙ୍କ କ୍ଷେତ୍ରରେ ବି ସେମିତି ସମାନ ସାଇଡ୍ ଇଫେକ୍ଟ ଦେଖିବାକୁ ମିଳେ କି, ଯଦି ସେମିତି ଅସଚେତନ ହେଉଛନ୍ତି ବା ସଚେତନ ନ ରହୁଛନ୍ତି?
ସେମିତି ତାଙ୍କୁ ଆମେ ଆଡ଼ଭାଇସ୍ କରୁ, କାହିଁକିନା ଗାଲବ୍ଲାଡର ବାହାରିଲା ପରେ ଯାହା ହେଲେ ବି ଆପଣଙ୍କର ବାଇଲଟା ଡାଇରେକ୍ଟଲି ଆସିବ ଫୁଡ଼କୁ, ତ ସେଇଟା ଟିକେ ଆମେ ତାଙ୍କୁ ସେଇ 15 ଡେଜ୍ ଖଣ୍ଡେ ତାଙ୍କୁ ରେଷ୍ଟ୍ରିକ୍ଟେଡ଼ ରଖୁ। ଟିକେ ସ୍ପାଇସି ଫୁଡ଼୍ କି ହେଭି ଡାଏଟ୍ କି ଫ୍ୟାଟି ଫୁଡ଼୍, ଏଗୁଡ଼ା ସବୁ ଟିକେ ଆଭଏଡ଼ କରିବାକୁ ଆମେ ସମସ୍ତଙ୍କୁ ଆଡ଼ଭାଇସ୍ କରୁ।
ଆଚ୍ଛା, ଅପରେସନ୍ ବେଳେ ସେମିତି ସାର୍ ରିସ୍କ କିଛି ଥାଏ, ବଡ଼ ହେଲେ ବା ଛୋଟ ହେଲେ କାହା ପ୍ରତି ସେମିତି ଯେତେବେଳେ ଅପରେସନ୍ କରାଯାଉଛି ଲାପ୍ରୋସ୍କୋପିକରେ ବା କିଛି ବି?
Risk is same for both. ଛୋଟ ପିଲାଙ୍କର ଯାହା ଯାହା କମ୍ପ୍ଲିକେସନ୍ସ ହେବାର ଚାନ୍ସେସ୍ ଅଛି, ବଡ଼ ଲୋକଙ୍କର ବି ସେମ୍ ସେମ୍ କମ୍ପ୍ଲିକେସନ୍ସ ହେବାର ଚାନ୍ସେସ୍ ଅଛି।
ଆଚ୍ଛା ସାର୍, ଲାପ୍ରୋସ୍କୋପି ସର୍ଜରୀକୁ ଛାଡ଼ିଲା ପରେ ଆଉ ଏ ରୋଗ ପାଇଁ ଆଉ କିଛି ସର୍ଜରୀ ଅଛି ନା ଗୋଟିଏ ବାଟ ହିଁ କେବଳ ଲାପ୍ରୋସ୍କୋପି?
ଗୋଟିଏ ବାଟ। ଯଦି ମାନିନିଅନ୍ତୁ ଆପଣଙ୍କର ଗାଲବ୍ଲାଡରରେ ଷ୍ଟୋନ୍, ଗୋଟେ ଷ୍ଟୋନ୍ ଅଛି ଆଉ ସେ ଷ୍ଟୋନ୍ ଖସିକି ତଳକୁ ଡକ୍ଟକୁ ପଳେଇ ଆସିଛି, ସେ କ୍ଷେତ୍ରରେ ଆମେ ERCP, ଯେଉଁଟାକି ଆମ ଏଣ୍ଡୋସ୍କୋପିକ୍ ୱାଇଜ୍ରେ ସେ ଷ୍ଟୋନ୍ଟା ଆମେ ଡକ୍ଟରେ ଯଦି ଷ୍ଟୋନ୍ ଥିବ, କିନ୍ତୁ ଗାଲବ୍ଲାଡରରେ ଷ୍ଟୋନ୍ ଥିଲେ ଆମେ ତାକୁ ERCPରେ କାଢ଼ିପାରିବାନି। ଆଉ ଯଦି ଡକ୍ଟକୁ ଖସି ଆସିଛି ଗୋଟେ ଷ୍ଟୋନ୍ ଆଉ ଆମେ କନଫର୍ମ ଯାଇ ଗାଲବ୍ଲାଡରରେ ଷ୍ଟୋନ୍ ନାହିଁ, ତ ସେ କ୍ଷେତ୍ରରେ ଯଦି ଗୋଟେ ଷ୍ଟୋନ୍ ଖସିକି ଆସିକି ଡକ୍ଟରେ କେଉଁଠି ବ୍ଲକ୍ ହେଇକି ଥିବ, ସେଠି ଆମେ ତାକୁ ERCPରେ କାଢ଼ିପାରିବା।
ଆଚ୍ଛା, ଯଦି ଖାଇବା ପିଇବା କଥା କହିବା, ପ୍ରତ୍ୟେକ ସମୟରେ ଦେଖିବାକୁ ମିଳୁଛି ବର୍ତ୍ତମାନ ସମୟରେ ଯେତିକି ମାତ୍ରାରେ ଖାଇବା ପିଇବାରେ କାହାର ତାଳମେଳ ରହୁନି ବା କିଏ କିଏ ଅଧିକ ଖାଉଛନ୍ତି, କିଏ କିଏ ଜମା ଖାଉନାହାନ୍ତି, ତା ସହିତ ଜଙ୍କ ଫୁଡ଼୍ ରହିଲା, ଫାଷ୍ଟଫୁଡ଼୍ ରହିଲା, ଅନେକ ସମୟରେ ବର୍ତ୍ତମାନ ଜୀବନଶୈଳୀ ଗୋଟେ ପ୍ରକାର ବଦଳି ଯାଇଛି। ଯେତେବେଳେ ଏଇ ଷ୍ଟୋନ୍ଟି ଦେଖିବାକୁ ମିଳୁଛି ବା ଲୋକଟି ପରିଚିତ ହେଇଯାଉଛି ଏଇ ଷ୍ଟୋନ୍ଟି ମୋ ପାଖରେ ଅଛି, ଖାଇବା ପିଇବା ଉପରେ ସେ କେମିତି କ'ଣ ଫୋକସ୍ କରିବା ଦରକାର ସାର୍?
ସେମ୍ ଜିନିଷ, ଫ୍ୟାଟି ଫୁଡ଼୍ ଆପଣ କମ୍ ଖାଇବେ, ସ୍ପାଇସି ଫୁଡ଼୍ କମ୍ ଖାଇବେ, କୋଲେଷ୍ଟ୍ରଲ୍ ଯେଉଁଥିରେ କମ୍ ଅଛି ସେ ଜିନିଷ ଆପଣ ଖାଇବାକୁ ପଡ଼ିବ। କୋଲେଷ୍ଟ୍ରଲ୍ ଥିବା ଫୁଡ଼୍ ଅଧିକା ଖାଇଲେ ଆପଣଙ୍କର, କାହିଁକିନା ଆପଣଙ୍କର ଗାଲବ୍ଲାଡରରେ ଷ୍ଟୋନ୍ ରହିଲେ ଯାହା ବି ହେଲେ ଗାଲବ୍ଲାଡର ପ୍ରୋବ୍ଲେମ୍ ରହିବ ବାଇଲକୁ ପମ୍ପ କରିବା ପାଇଁ, ତ ସେ କ୍ଷେତ୍ରରେ ଆପଣଙ୍କର ଇନଡାଇଜେସନ୍ ହେବାଟା ଟିକେ ପ୍ରୋବ୍ଲେମ୍ ହେବ।
ଆଚ୍ଛା, ଓ ଯଦି ଓବେସିଟି ମଣିଷ ପାଖରେ ରହୁଛି ବା ମେଦବହୁଳତା ରହୁଛି, ତାହେଲେ ଗଲବ୍ଲାଡର ଷ୍ଟୋନ୍ ହୁଏ କି ସାର୍?
ଗାଲବ୍ଲାଡର ଷ୍ଟୋନ୍ ସେ କ୍ଷେତ୍ରରେ ହୁଏ। ସେଇଟା ତାଙ୍କର ମୋଷ୍ଟଲି କୋଲେଷ୍ଟ୍ରଲ୍, କାହିଁକିନା ଓବେସିଟି ହେଉଛି ମାନେ ତାଙ୍କର କୋଲେଷ୍ଟ୍ରଲର ଲେଭେଲ୍ ଅଧିକା ଥାଏ ବ୍ଲଡ଼ରେ, ତ ସେଇ କ୍ଷେତ୍ରରେ କୋଲେଷ୍ଟ୍ରଲ୍ ଷ୍ଟୋନ୍ ହେବାର ଚାନ୍ସେସ୍ ବେଶୀ।
ଆଚ୍ଛା, ଯେମିତି ସାର୍ କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲେ, ଯେତେବେଳେ ଏସିଡିଟି ଆଉ ଗଲବ୍ଲାଡର ଷ୍ଟୋନ୍ ବିଷୟରେ କନଫ୍ୟୁଜ୍ ଲୋକମାନେ ହୁଅନ୍ତି ଏବଂ ଗୋଟେ ଲଗାତାର ଭାବରେ କିଛି କିଛି ପେନ୍ କିଲର ସେମାନେ ଏସିଡିଟି ଭାବିକି ନେଇ ନେଇ ଚାଲନ୍ତି, ନିହାତି ଭାବରେ ସେ ବିଷୟରେ ଜାଣିବା। ଆମ ସହିତ ଆଉ ଜଣେ କଲର ଯୋଡ଼ି ହେଉଛନ୍ତି, କଲ୍ଟି ନେଇଯିବା। ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ନମସ୍କାର ଆଜ୍ଞା, କାର୍ଯ୍ୟକ୍ରମକୁ ସ୍ୱାଗତ। କିଏ ଆଉ କୋଉଠୁ କହୁଛନ୍ତି?
ଆଜ୍ଞା ନମସ୍କାର।
ସାର୍, ପ୍ରଶ୍ନ କୁହନ୍ତୁ, କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
କହୁଛି ବାପାଙ୍କର ପେଟଟା ହଉଛି ପୁରା ଟାଇଟ୍ ହେଇକି ରହୁଛି। ମୁଁ ଅଲ୍ଟ୍ରାସାଉଣ୍ଡ କରିଥିଲି ସେଥିରେ କିଛି ବାହାରୁନି ପ୍ରୋବ୍ଲେମ, କଣ ହେଇପାରେ?
କ'ଣ କହିଲେ ବୁଝିପାରିଲିନି।
ସାର୍, ଆଉ ଥରେ କହି ରଖିବେ।
କହୁଛି ଅଲ୍ଟ୍ରାସାଉଣ୍ଡ କରିଥିଲି କେତେଥର, କଣ କିଛି ରିପୋର୍ଟ ବାହାରୁନି ପ୍ରୋବ୍ଲେମ, କିନ୍ତୁ ପେଟଟା ତା ଟାଇଟ୍ ଟାଣ ହେଇକି ରହୁଛି।
କୋଉ ଜାଗା, କୋଉ ଜାଗା?
କହୁଛି ଯେ
ପେଟର କୋଉ ପୋର୍ସନ ଟାଣ ହେଇକି, ପେଟର କୋଉ ପୋର୍ସନ ଟାଣ ହେଇକି ରହୁଛି?
ଚାହିଁବୁ ଆପଣଙ୍କର ଯାହାଙ୍କର ବି କିଛି ପ୍ରୋବ୍ଲେମ ହଉଛି, ପେଟର କୋଉ ଜାଗାଟି ଆପଣଙ୍କର ପୁରା ପେଟ।
ପୁରା ପେଟଟା ମାନେ ରହୁଛି ପୁରା।
ପୁରା ପେଟ। ତାହେଲେ ଯଦି ଅଲ୍ଟ୍ରାସାଉଣ୍ଡ ନର୍ମାଲ ଆସୁଛି, ତାହେଲେ ଆପଣଙ୍କୁ ସିଟି ସ୍କାନ୍ କରିବାକୁ ପଡ଼ିବ।
ମାନେ ହୋଲ ଆବଡୋମେନ, ପୁରା ପେଟଟା।
ହଁ, ଆପଣଙ୍କର ହୋଲ୍ ଆବଡୋମେନର ଗୋଟେ ସିଟି ସ୍କାନ୍ କରିବାକୁ ପଡ଼ିବ ଆଉ ଡକ୍ଟରକୁ କନସଲ୍ଟ କରିବାକୁ ପଡ଼ିବ। ୟା ତ ଆପଣ ସର୍ଜନକୁ ଦେଖାନ୍ତୁ କି ଫିଜିସିଆନକୁ ଦେଖାନ୍ତୁ, ଯାହା କହିଲେ ଦେଖେଇକି ଫର୍ଦର କ'ଣ କରିବାର ନାହିଁ।
କରିବାକୁ ପଡ଼ିବ।
କ'ଣ କହିଲେ?
ଓକେ, ତାଙ୍କୁ ଦେଖେଇବା ଦରକାର ଅଛି, ଯେମିତି ଆପଣ ସାର୍ କହୁଛନ୍ତି, ସେଇ ହିସାବରେ ଯଦି ଦେଖାଉଛନ୍ତି ବା ଯେତେବେଳେ ସାର୍ ଏଇଠି ଯେଉଁ ଗୋଟେ କନଫ୍ୟୁଜନ ସମସ୍ତଙ୍କର, ପ୍ରାୟତଃ ଯେତିକି କଲର ଆସିଲେଣି, ଗୋଟେ କନଫ୍ୟୁଜନ ରହୁଛି କି ଆମର ଅଲ୍ଟ୍ରାସାଉଣ୍ଡରେ କିଛି ରିପୋର୍ଟ ବାହାରୁନି, ତଥାପି ଆମ ପେଟଟି ପେନ୍ ହେଉଛି।
ପେଟରେ ଯେତିକି ଅର୍ଗାନ ଅଛି, ଆମକୁ ଡାଇଗ୍ନୋସିସ୍ କରିବାକୁ ପଡ଼ିବ ଯେ କୋଉ ଜିନିଷ ପାଇଁ ଆପଣଙ୍କର ପ୍ରୋବ୍ଲେମ୍ ହେଉଛି। ତ କେତେଟା ଜିନିଷ ଅଛି ଯେଉଁଟାକି ଆମକୁ ଅଲ୍ଟ୍ରାସାଉଣ୍ଡରେ ଡିଟେକ୍ଟ ହେଇଯିବ, କେତେଟା ଜିନିଷ ଅଛି କି, ବହୁତ ଜିନିଷ ଅଛି କି ଯେଉଁଟାକି ଅଲ୍ଟ୍ରାସାଉଣ୍ଡରେ ଆମର ମିସ୍ ହେବାର ବି ଚାନ୍ସ ଅଛି। ସେ କ୍ଷେତ୍ରରେ ଆମେ ଯଦି ଅଲ୍ଟ୍ରାସାଉଣ୍ଡରେ କୌଣସି ଜିନିଷ ମିସ୍ ହେଇଛି, ତାହେଲେ ଆମେ ତାଙ୍କୁ ସିଟି ସ୍କାନ୍ କରିବାକୁ ଆଡ଼ଭାଇସ୍ କରୁ। ଫାଷ୍ଟ ଅଫ୍ ଅଲ୍ ପେସେଣ୍ଟକୁ କ୍ଲିନିକାଲି ଦେଖିଲେ ହିଁ କ'ଣ ରୋଗ ହେଇଛି ନାହିଁ ସେଟା ଆମେ ଡାଇଗ୍ନୋସିସ୍ କରୁ, ତାପରେ ଆମେ ଆକର୍ଡ଼ିଂଲି ଆମେ ଇନଭେଷ୍ଟିଗେସନ୍ କରୁ। କିନ୍ତୁ ଲୋକ ଅଛନ୍ତି ଆଜିକା ଡେଟ୍ରେ, ପେଟ ପେନ୍ ହେଲା, ସେ ଯାଇକି ଆସିକି ଡାଇରେକ୍ଟଲି ଅଲ୍ଟ୍ରାସାଉଣ୍ଡ କହିକି ଗୋଟେ ଅଲ୍ଟ୍ରାସାଉଣ୍ଡ କରାଇ ଦେଉଛନ୍ତି।
ଯେଉଁଥିରେ କିଛି ରେଜଲ୍ଟ ଆସୁନି ବା କିଛି ନଥିବା ଭଳି ସିମ୍ପଟମ୍ ତାଙ୍କର ଆସୁଛି।
ଯେଉଁଥିରେ result ଆସୁନି।
ଓକେ, ଯେମିତିକି ସାର୍ ଆଲୋଚନା କରୁଥିଲେ, ମୁଁ କିଛି ସମୟ ପୂର୍ବରୁ ପଚାରୁଥିଲି କି ଲୋକମାନେ ଯେତେବେଳେ କନଫ୍ୟୁଜ୍ ହେଉଛନ୍ତି, ବର୍ତ୍ତମାନ ସମୟରେ ଆମେ ଯେତିକି କଲ୍ ଆଟେଣ୍ଡ କଲେଣି, ସେଇ ଗୋଟେ କନଫ୍ୟୁଜନ୍ ସମସ୍ତଙ୍କର ରହୁଛି। ପର୍ଟିକୁଲାର ଯାହା ଡିଜିଜ୍ଟା ରହୁଛି ସେଇଟାକୁ ସେମାନେ କ୍ୟାରି ଆଉଟ୍ କରିପାରୁନାହାନ୍ତି। ଯେତେବେଳେ ଏଇ ପ୍ରୋବ୍ଲେମଟି ଆସୁଛି, ସେମାନେ ସେଇଠି ପାଖକୁ ଯାଆନ୍ତି, କିଛି ନା କିଛି ଗୋଟେ ପେନ୍ କିଲର ଏମିତି କଣ୍ଟିନ୍ୟୁଅସ୍ କରି ଖାଆନ୍ତି। ଯେତେବେଳେ ସେଇ ଯାହାଟା ରହୁଛି ପ୍ରୋବ୍ଲେମ୍ ତା ପାଇଁ ନ ଖାଇକି ଆମେ ଅଲଗା ଜିନିଷ ପାଇଁ ଖାଉଛୁ, ଆଗକୁ ତାର କ'ଣ ସା ଫ୍ୟାକ୍ଟର ପଡ଼ିବ, ରିସ୍କ ଫ୍ୟାକ୍ଟର କ'ଣ ରୁହେ?
ରିସ୍କ ଫ୍ୟାକ୍ଟର ରୁହେ, ଗୋଟେ ଜିନିଷ ହେଲା ଆପଣଙ୍କର ସପୋଜ ଗାଲବ୍ଲାଡର ଷ୍ଟୋନ୍ ଅଛି, ଆପଣ ଏସିଡିଟି ପାଇଁ ଔଷଧ ଖାଇ ଚାଲିଛନ୍ତି, ତାର କମ୍ପ୍ଲିକେସନ୍ ଯୋଉଟା ଗାଲବ୍ଲାଡର ଷ୍ଟୋନ୍ର କମ୍ପ୍ଲିକେସନ୍, ସେଟା ଅନଡିଟେକ୍ଟେଡ୍ ହେଇକି ରହିଲେ ସେ ଲେଟର ଅନ୍ରେ କମ୍ପ୍ଲିକେସନ୍ କରିପାରିବ, ଯେମିତିକି ଷ୍ଟୋନ୍ ସ୍ଲିପ୍ କରିବ ମାନି ନିଅନ୍ତୁ, କିମ୍ବା ଷ୍ଟୋନ୍ ଯଦି ଆପଣଙ୍କ ଗାଲବ୍ଲାଡରକୁ ବ୍ଲକ୍ କଲା, ସେ କ୍ଷେତ୍ରରେ ଗାଲବ୍ଲାଡର ଧୀରେ ଧୀରେ ସ୍ୱେଲେନ୍ ହେଇଯିବ, ଗୋଟେ ପଏଣ୍ଟ ଆସିବ ଯୋଉଟାକି ଆପଣଙ୍କର ଗାଲବ୍ଲାଡର ପରଫୋରେଟ୍ କି ରପ୍ଚର ହେବାର ବି ଚାନ୍ସେସ୍ ରହିବ। ତ ଏସିଡିଟି ପାଇଁ ସପୋଜ ମାନି ନିଅନ୍ତୁ ଆପଣଙ୍କର ଗାଲବ୍ଲାଡର ଷ୍ଟୋନ୍ ନାହିଁ, ଆପଣଙ୍କର ଏସିଡିଟି କି ଅଲସର ଅଛି, ଆପଣଙ୍କର ପେଟ ପେନ୍ ହେଲା, ଆପଣ ପେନ୍ କିଲର ଖାଇଲେ, ତ ଇନ୍ that case ବେଳେବେଳେ କ'ଣ ହୁଏ କି ସେ ପେନ୍ କିଲର ଖାଇଲେ ଆପଣଙ୍କର ପେଟ ଯେଉଁ ଅଲସର ଥାଏ ସେଟା ବି ହୋଲ୍ ହେବାର ବି ଚାନ୍ସେସ୍ ଥାଏ, କିମ୍ବା ସେ ଅଲସରରୁ ବି କେବେ କେବେ ବ୍ଲିଡ୍ ବି ହୁଏ। ତ ତେଣୁକରି ଓଭର the counter ଯାଇ ମେଡ଼ିସିନ ଆଣିକି ପେନ୍ କିଲର, ବହୁତ ଲୋକ ଅଛନ୍ତି ତାଙ୍କର ପେଟ ପେନ୍ ହେଲା, ସେ ପେନ୍ କିଲର ଖାଇଦେବେ, ତାପରେ ଆସିବେ ସିଭିୟର ପେଟ ପେନ୍ ହେଇକି। ସେଇଟା ଇନ୍ that case ଆପଣଙ୍କର ପେଟ ଯେଉଁ ଅଲସର, ବାଇଚାନ୍ସ ଗୋଟେ ପେସେଣ୍ଟର ଅଲସର ଅଛି, ସେ ପେନ୍ କିଲର ଖାଇଦେଲା, ତାପରେ ସେ ଅଲସରଟା ରପ୍ଚର ପରଫୋରେଟ୍ ହେବାର କି ରପ୍ଚର ହେବାର ଚାନ୍ସେସ୍ ଅଛି, ଯୋଉଟାକି ଆପଣଙ୍କର ସିଭିୟର ପେନ୍ ହେଇକି again that patient will end up in the hospital. ସେ ଗୋଟେ ମେଜର ସର୍ଜରୀ ତା ଉପରେ କରିବାକୁ ପଡ଼ିବ, ସେ ପରଫୋରେସନଟାକୁ କ୍ଲୋଜ୍ କରିକି ତାକୁ ଅପରେସନ୍। ତ କହିବା କଥା ଯେ ଆପଣ ଡକ୍ଟର କନସଲ୍ଟ କରିକି ହିଁ ମେଡ଼ିସିନ ଖାଆନ୍ତୁ and that too after proper investigation. ଆପଣଙ୍କର ଅଲସର ଥାଇକି ଯଦି ଆପଣ ପେନ୍ କିଲର ଖାଇବେ ତ ଆପଣ ହିଁ ପ୍ରୋବ୍ଲେମରେ ଲ୍ୟାଣ୍ଡ ଅପ୍ ହେବେ।
ନିହାତି ଭାବରେ ତମାମ ଆଲୋଚନା କଲେ। ବର୍ତ୍ତମାନ ଜାଣିବା ଗଲବ୍ଲାଡର ଷ୍ଟୋନ୍ ନ ହେବା ପାଇଁ ଗୋଟେ ପେସେଣ୍ଟକୁ କ'ଣ କରିବା ଦରକାର ବା ଗୋଟେ ସାଧାରଣ ମଣିଷକୁ କେଉଁ ଦିଗ ପ୍ରତି ବେଶୀ ଧ୍ୟାନ ଦେବା ଦରକାର ଯେତେବେଳେ ଏଇ ଷ୍ଟୋନ୍ଟି ତାକୁ ନ ଛୁଇଁବ ବା ତା ପାଖକୁ ନ ଆସିବ?
ସେମିତି ସ୍ପେସିଫିକ୍ ଗାଇଡ଼ଲାଇନ୍ସ କିଛି ବି ନାହିଁ ଯେଉଁଟାକି ଆପଣଙ୍କର ଗାଲବ୍ଲାଡର ଷ୍ଟୋନ୍ ଆପଣ ଏଇ ଲାଇଫ୍ ଷ୍ଟାଇଲ୍ ମେଣ୍ଟେନ୍ କଲେ ଆପଣଙ୍କର ଗାଲବ୍ଲାଡର ଷ୍ଟୋନ୍ ହେବନି। But still then prevention is better than cure. ଆମେ କିଛିଟା ତ ଟ୍ରାଏ କରିବା ଯେ ଯେତିକି ଜିନିଷ ପାଠରେ ଅଛି, ଯେମିତିକି ମାନିନିଅନ୍ତୁ ଆପଣଙ୍କର ମାନେ ଫେଟି ଫୁଡ୍ ଅଧିକା ଖାଇବାର ନାହିଁ, ଫାଇବର ଆପଣଙ୍କ ଡାଏଟ୍ରେ ଫାଇବର ରହିବ, ଷ୍ଟାରଭେସନ୍ ଅଧିକା ବେଶୀ ସମୟ ଉପାସ ରହିବାର ନାହିଁ। ଉପାସ ବେଶୀ ସମୟ କଲେ ଆପଣଙ୍କର ଗାଲବ୍ଲାଡର ଯଦି ପମ୍ପିଂ କାପାସିଟି ନଥିବ, ତାହେଲେ ସେ ଜାଗାରେ ଆପଣଙ୍କ ଗାଲବ୍ଲାଡରରେ ବାଇଲ୍ ସିକ୍ରେସନ୍ ହେଇକି ଷ୍ଟୋର୍ ହେଇକି ରହି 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 ରହି, ଯେମିତି ଆପଣଙ୍କର ପୋଖରୀରେ ପାଣି ରହିଲେ ପଙ୍କ ହୁଏ, ସେମିତି ଯଦି ଗାଲବ୍ଲାଡରରେ ଯଦି ବାଇଲ୍ ରହିଲା, ସେଟା ଯଦି ଆପଣଙ୍କର ଠିକ୍ ହେଲା, ଆମର ବାଇଲ୍ ବି କେତେଟା ରହୁଛି ଲିଥୋଜେନିକ୍। ଲିଥୋଜେନିକ୍ ମାନେ ଷ୍ଟୋନ୍, ଲିଥୋ ମାନେ ହେଲା ଷ୍ଟୋନ୍, ଜେନିକ୍ ମାନେ ଫର୍ମେସନ୍। ତ ଲିଥୋଜେନିକ୍ ବାଇଲ୍, ସେ ଜାଗାରେ ଆପଣଙ୍କର ବାଇଲ୍ଟା ଅଧିକା ସମୟ ଯଦି ଗାଲବ୍ଲାଡରରେ ରହିବ, ଗାଲବ୍ଲାଡରର କାମ ହେଉଛି ୱାଟର ଆବଜର୍ପସନ୍ କରିବ ବାଇଲ୍ରୁ। ତ ସେ ଜାଗାରେ ଆପଣଙ୍କ ବାଇଲ୍ଟା ଧୀରେ ଧୀରେ ଥିକ୍ ହେଇଯିବ। ତ ଆପଣ ଯଦି ଅଧିକା ସମୟ ଉପାସ ରହୁଛନ୍ତି, ଯଦି ଷ୍ଟାରଭେସନ୍ ରହୁଛନ୍ତି, ତ ସେ ଜାଗାରେ ଆପଣଙ୍କର ଗାଲବ୍ଲାଡରଟା ଡିଷ୍ଟେଣ୍ଡେଡ୍ ହେଇକି ସେଠି ବାଇଲ୍ଟା ଷ୍ଟୋର୍ ଅଧିକା ସମୟ ହେଇକି ରହିବ। ତ ଧୀରେ ଧୀରେ ସେ ବାଇଲ୍ଟା ଯେତେବେଳେ ହାର୍ଡ ହେଇଯିବ, ତ ସରି, ଥିକ୍ ହେଇଯିବ, ତ ସେଠି ଆପଣଙ୍କର ଷ୍ଟୋନ୍ ଫର୍ମେସନ୍ ହେବାର ଚାନ୍ସେସ୍। ତ କହିବା କଥା ଯେ ଷ୍ଟାରଭେସନ୍ ବେଶୀ ସମୟ ନ ରହିବାଟା ବେଟର।
ଆଚ୍ଛା, ଯେମିତିକି ସାର୍ କିଛି ସମୟ ପୂର୍ବରୁ ଆପଣ କହୁଥିଲେ ଏଇ ଗଲବ୍ଲାଡର ଷ୍ଟୋନ୍ଟି ମେଲ୍ଙ୍କ ଅପେକ୍ଷା ଫିମେଲଙ୍କ ଠାରୁ ଅଧିକ ଦେଖିବାକୁ ମିଳେ, ଏହାର ସାର୍ ପ୍ରକୃତ କାରଣ କ'ଣ?
ଏହାର ପ୍ରକୃତ କାରଣ ହେଉଛି ଆକ୍ଚୁଆଲି ଲିଟରେଚର କହୁଛି ଯେ ଆପଣଙ୍କର ହର୍ମୋନାଲ ପାଇଁ। ଏଡଲ୍ଟ ଫିମେଲ ମାନଙ୍କର ମୋଷ୍ଟଲି ଆମର କୁହାଯାଏ ଫେଟି 40 ଫିମେଲ, ଯେଉଁମାନେ ଫେଟି, ଯେଉଁମାନେ more than 40 years age female ମାନଙ୍କର ଚାନ୍ସେସ୍ ବେଶୀ, କାହିଁକିନା ତାଙ୍କର ଯେଉଁ ହରମୋନ୍ ଆମର ଦୁଇଟା ରହୁଛି, ଇଷ୍ଟ୍ରୋଜେନ୍ ଆଉ ପ୍ରୋଜେଷ୍ଟ୍ରନ୍। ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍, ଏଇ ହରମୋନ୍ ଦୁଇଟା ତାଙ୍କର ବ୍ଲଡର କୋଲେଷ୍ଟ୍ରଲ ଲେଭେଲଟା ସେ ବଢ଼ାଏ। ତ ସେଇ କ୍ଷେତ୍ରରେ ସେଥିପାଇଁ ଆପଣଙ୍କର ଷ୍ଟୋନ୍ ଫର୍ମେସନ୍ ହେବାର ଚାନ୍ସେସ୍ ବେଶୀ ଥାଏ। ଆଉ କିଛି ଲୋକ ବି ଅଛନ୍ତି ଆଜିକା ଡେଟ୍ରେ, ଆମର ସପୋଜ ଫିମେଲ ମାନଙ୍କର ମେନୋପୋଜାଲ ହେଇଗଲା, ମେନୋପୋଜାଲ ହେଇଗଲା ପରେ ଆପଣ ହରମୋନ୍ ରିପ୍ଲେସମେଣ୍ଟ ଥେରାପି କେତେ ଜଣ ନେଉଛନ୍ତି, ଯେଉଁଟାକି ଆପଣଙ୍କର ମେନୋପୋଜାଲ ସିଣ୍ଡ୍ରୋମ୍ ଯେଉଁଟା ହୁଏ ତାକୁ ପ୍ରିଭେଣ୍ଟ କରିବା ପାଇଁ। ତ ହରମୋନ୍ ରିପ୍ଲେସମେଣ୍ଟ ଥେରାପି ଆଗେ ଏଗେନ୍ ଆମେ ତାଙ୍କୁ ସେଇ ଇଷ୍ଟ୍ରୋଜେନ୍, ପ୍ରୋଜେଷ୍ଟ୍ରନ୍ ଆମେ ତାଙ୍କୁ ରିପ୍ଲେସ୍ କରୁଛୁ, କାହିଁକି ତାଙ୍କର ଗୋଟେ ଏଜ୍ ପରେ ଆପଣଙ୍କର ହରମୋନ୍ ସିକ୍ରେସନ୍ କମିଯାଏ ଫିମେଲ ମାନଙ୍କର, ଯାହାଫଳରେ କି ସିମ୍ପଟମ୍ସ ଦେଖାଯାଏ। ତ ତାକୁ ପ୍ରିଭେଣ୍ଟ କରିବା ପାଇଁ ଆମକୁ ହରମୋନ୍ ରିପ୍ଲେସମେଣ୍ଟ କରାଯାଏ। ତ ସେଇ ଜାଗାରେ ବି ଆପଣଙ୍କର ଏଗେନ୍ ତାଙ୍କର ପୁଣି ଏଲ୍ଡରଲି ଏଜ୍ ମାନଙ୍କର ବି ଷ୍ଟୋନ୍ ଫର୍ମେସନ୍ ହେବାର ବି ଚାନ୍ସେସ୍ ବଢ଼ିଯାଉଛି।
ନିହାତି ଭାବରେ ବର୍ତ୍ତମାନ ଜାଣିଲେ ଆମେ କିଭଳି ଭାବରେ ମେଲ୍ ଠାରୁ ଫିମେଲଙ୍କ ସଂଖ୍ୟା କିଭଳି ଭାବରେ ବଢ଼ୁଛି, ତା ସହିତ କିଭଳି ଭାବରେ ଏ ରୋଗକୁ ଆମେ ଯଦି ଟିକେ ସଚେତନ ରହିବା, ନିହାତି ଭାବରେ ତାକୁ ଆମେ ଦୂର କରିପାରିବା। ତା ସହିତ ଯେଉଁମାନେ ପ୍ୟାନିକ୍ ହେଉଛନ୍ତି ବା ଡରୁଛନ୍ତି, ଯେମିତିକି ସାର୍ କହୁଥିଲେ, ଡରିବାର କିଛି ଦରକାର ନାହିଁ। ପ୍ରଥମେ ରୋଗଟି କ'ଣ ତାକୁ ଚିହ୍ନଟ କରନ୍ତୁ, ସେଇ ହିସାବରେ ଆପଣ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ, ନିହାତି ଭାବରେ ରୋଗଟି ଦୂରେଇ ଯାଇପାରିବ। ବହୁତ ବହୁତ ଧନ୍ୟବାଦ ସାର୍, ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ ଏତେ ସୁନ୍ଦର ଆଲୋଚନା କଲେ, ଅନେକ ଅନେକ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି, ଡକ୍ଟର ଅନଲାଇନ୍କୁ ଏଇଠି ରଖୁଛୁ। ନମସ୍କାର।